ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇ ଜୀବନର ରଙ୍ଗମଞ୍ଚରେ ଅଭିନୟ କରୁ କରୁ କିଏ କେତେବେଳେ ପାଲଟିଯାଏ ନିର୍ଦ୍ଦେଶକ ତ କିଏ ଆଉ କେତେବେଳେ ପାଲଟିଯାଏ ଅଭିନେତା। ତେବେ ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଏମିତି ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଏବଂ ଅଭିନେତା ଉପସ୍ଥିତ ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଅନେକ କଳାକାରଙ୍କର ସ୍ୱପ୍ନ ପୂରଣ କରିଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ଏବଂ ଅଭିନେତା ଲାଲା ବୀରେନ ପ୍ରସାଦ ରାୟ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ସାର୍, ଆପଣ କେମିତି ଅଛନ୍ତି?
ଭଲ ଅଛି ବୋଲି ଭାବୁଛି।
ଆଜ୍ଞା। ଆଚ୍ଛା, ଅନେକ ଲୋକ ଯେଉଁମାନେ କି ସ୍ୱପ୍ନ ଦେଖିଛନ୍ତି କି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ବୋଧେ ଆପଣଙ୍କର ଅଭିନୟ, ଆପଣଙ୍କ ସହିତ କାମ କରିବାର ସେଇ ସ୍ୱପ୍ନ ନେଇକି ସମସ୍ତେ ପାଦ ଥାପିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ପାଦ ଥାପିଥିଲେ ଆପଣଙ୍କର ସେଇ ସ୍ୱପ୍ନ ଥିଲା? କାରଣ ସେ ଟାଇମ୍ ଆଉ ଏଇ ଟାଇମ୍ ଭିତରେ ଅନେକ ଫରକ ରହିଛି।
ସ୍ୱପ୍ନ ଥିଲା। ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରେ ଭାବିଲି ଯେ ମୋର ଗୁରୁ ଅଜିତ ଦାସ, ବିଜୟ ମହାନ୍ତି, ଏଇମାନେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ବୋଲି କ'ଣ ଅଛି, ସେଠି ଶିକ୍ଷା ଦେଉଛନ୍ତି। ମୁଁ ଭାବିଲି ତାଙ୍କରି ପାଖକୁ ଶିକ୍ଷା କଲେ ବହୁତ କିଛି ଶିଖିପାରିବି ଏବଂ ଅଭିନୟ କରିପାରିବି।
ଆଜ୍ଞା, ସମସ୍ତେ କୁହନ୍ତି କି ଜଗତସିଂହପୁର କଳା ମାଟିର, କାରଣ ସେଇଠି ଅନେକ କଳାକାର ସେଇ ସ୍ୱପ୍ନ ଦେଖି ବଡ଼ ହେଇଥାନ୍ତି, ଜନ୍ମ ମଧ୍ୟ ହୋଇଛନ୍ତି। ଆପଣଙ୍କ ଜନ୍ମ ମଧ୍ୟ ଜଗତସିଂହପୁରରେ?
ନାଇଁ, ଜଗତସିଂହପୁରରେ ଘର। କିନ୍ତୁ ଜନ୍ମ ହେଇଛି ମୁଁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଜନ୍ମ ହେଲେ ବି ଜଗତସିଂହପୁରରେ ସମ୍ପର୍କ, ଘର ଦ୍ୱାର ସେଠି ସବୁ ଅଛି। ତେଣୁକରି ଆଫେକ୍ସନ୍ ଦୁଇଟା ଜାଗାରେ ଅଛି, ଖୋର୍ଦ୍ଧା ଆଉ ଜଗତସିଂହପୁର।
ଆଜ୍ଞା, ପ୍ରଥମେ କୋଉଟା ପ୍ରିଫର କରନ୍ତି? ଯେମିତି କହିଲେ ଆଫେକ୍ସନ୍ ଦୁଇଟା ଜାଗାରେ ଅଛି, ଖୋର୍ଦ୍ଧା ମାଟିକୁ ନେଇକି ସବୁବେଳେ ସେଇ ଭଲ ପାଇବା ରହିଛି, ଜଗତସିଂହପୁରର ସେ ପରିବେଶ ବି ଟିକେ ନିଆରା, କାରଣ ପାଲା କଥା କୁହନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଅନେକ କଳାକାର ସେଇଠୁ ଜନ୍ମ ହେଇଛନ୍ତି ଆଉ ନିଜର କର୍ମ ବି ସେଇଠୁ ହିଁ ଆରମ୍ଭ କରିଛନ୍ତି।
ମୁଁ କିନ୍ତୁ କର୍ମ ସେଠି ଆରମ୍ଭ କରିନି, ସେଠି କର୍ମ ଆରମ୍ଭ କରିଛି ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ। ନିହାତି ସମସ୍ତେ କୁହନ୍ତି କି ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଆସୁ, କାରଣ ଏବେ ଯଦି ଇଣ୍ଡଷ୍ଟ୍ରି କଥା କହିବା ତ ବହୁତ କିଛି ପରିବର୍ତ୍ତନ ହେଇଛି, ଆମେ ଟେକ୍ନିକାଲି ବହୁତ କିଛି ସାଇନ୍ କରୁଛେ, ପରିବର୍ତ୍ତନ ସବୁ ଜିନିଷରେ ହେଇଛି। କିନ୍ତୁ ଆପଣଙ୍କ ଟାଇମ୍ରେ ଯେତେବେଳେ, ସେଇ ଟାଇମ୍ର ସଂଘର୍ଷମୟ ଜୀବନ ବହୁତ କଷ୍ଟଦାୟକ ଥିଲା?
ବହୁତ କଷ୍ଟଦାୟକ ଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ଏବଂ ଶିକ୍ଷା ଗ୍ରହଣ କରିବା, ଏଇଟା ଗୋଟେ ରୁଚି ସମ୍ପନ୍ନ କଥା, ଯେଉଁଟାକି ଯେଉଁଥିପାଇଁ ଆମେମାନେ ଶିକ୍ଷା କଲା ପରେ ଏଇଟାକୁ ପେସା କରିନେଲୁ। ସଙ୍ଗୀତ ମହାବିଦ୍ୟାଳୟରୁ ନାଟକରେ ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ଯେ ଭବିଷ୍ୟତରେ କ'ଣ ହେବ, କ'ଣ ହେବ କ'ଣ ନାହିଁ, ସେ କଥା କେବେ ଚିନ୍ତା କରିନୁ। ଆଗ ପାଠଟାକୁ ଏକ୍ଜିକ୍ୟୁଟ୍ କରିଲା ପରେ, ସରିଲା ପରେ, ତାପରେ ଦେଖିବା କ'ଣ ହେବ।
ଆଚ୍ଛା, କେମିତି ଜାଣିଲେ? କାରଣ ଏବେ ତ ବହୁତ ଆଡ଼ଭର୍ଟାଇଜ ହେଉଛି, ପିଲାମାନେ ଜାଣୁଛନ୍ତି କି ସଙ୍ଗୀତ ମହାବିଦ୍ୟାଳୟ ଏମିତି ଗୋଟେ ମହାବିଦ୍ୟାଳୟ ଅଛି ଯେଉଁଠି ଆମେ ଆମ କ୍ୟାରିୟର, ଆମ ସ୍ୱପ୍ନ ବୁଣି ପାରିବା, ସ୍ୱପ୍ନ ସହିତ ବଞ୍ଚେଇ ପାରିବା। କିନ୍ତୁ ସେଇ ଟାଇମ୍ରେ ଜାଣିଥିଲେ? କେଉଁ ସୋର୍ସରୁ ଜାଣିପାରିଥିଲେ?
ନା, ସେତେବେଳେ ଗୋଟେ ହିଷ୍ଟ୍ରି ଅଛି। ଏଠି ସଙ୍ଗୀତ ମହାବିଦ୍ୟାଳୟ ଆସିବା ପୂର୍ବରୁ ମୁଁ ଖୋର୍ଦ୍ଧା କଲେଜରେ ପାଠ ପଢ଼ୁଥିଲି। ସେଠି ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେଥିରେ ଅମୂଲ୍ୟ ମିଶ୍ର ଥିଲେ ପ୍ରିନ୍ସିପାଲ। ସେତେବେଳେ ଇମର୍ଜେନ୍ସି ପିରିୟଡ଼ 75। ତେଣୁକରି ତାପରେ ପରେ ଯେତେବେଳେ ଡ୍ରାମା ହେଲା, ଅବନୀ ବରାଳ କହିଲେ, ତୁ ଯାଇକି ଡ୍ରାମା କରେ, ଆଉ ସବୁ ପିଲାଙ୍କୁ ଯୋଗାଡ଼ କରେ। ମୁଁ ସେତେବେଳେ ଟିକେ ଦୁଷ୍ଟ ଥିଲି ବୋଲି ଶୁଣାଯାଏ। ତେଣୁକରି ମୁଁ ଯେତେବେଳେ ଯେଉଁମାନଙ୍କୁ କହିଲି, ସେମାନେ କେହି ରାଜି ହେଲେନି। ଗୋଟେ ଝିଅକୁ ବି କହିଲୁ, ସିଏ TC ନେଇକି ପଳେଇଲା ପଛକେ ସିଏ ଆସିଲାନି। କିନ୍ତୁ ନାଟକ ହେବା କଥା ହେବ। ସେ ନାଟକ ହେଲା ବିଶ୍ୱ ଦାସଙ୍କର ପ୍ରତାପଗଡ଼ରେ 2 ଦିନ। ସେଥିରେ ମୁଁ ଅଭିନୟ କଲି। ପ୍ରିନ୍ସିପାଲଙ୍କ ପୁଅ ଆଦିତ୍ୟ ମିଶ୍ର, ସିଏ ବି ସେଥିରେ ରୋଲ୍ କରୁଥିଲା। କିନ୍ତୁ ନାଟକ ସରିଲା ପରେ ଅଧିକାଂଶ ଲୋକ କହିଲେ, ବହୁତ ସୁନ୍ଦର ଅଭିନୟ କଲୁ, ତୁ ନିଶ୍ଚୟ ଫାଷ୍ଟ ହବୁ। ମୁଁ ଏଇ କଥା ଭାବି ଭାବି
ସେଟା କମ୍ପିଟିସନ୍ ଥିଲା?
କମ୍ପିଟିସନ୍ ନଥିଲା, କିନ୍ତୁ କଲେଜରେ ଡ୍ରାମା ହେଉଥିଲା। କିନ୍ତୁ ମୁଁ ଫାଷ୍ଟ ହେଲିନି, ଯେହେତୁ ପ୍ରିନ୍ସିପାଲଙ୍କ ପୁଅ ସିଏ ଥିଲା, ସିଏ ଫାଷ୍ଟ ହେଲା। ତେଣୁ ତାର ମୋର ସେଇଠି ଗୋଟେ ଯୁକ୍ତିତର୍କ ହେଲା। ମୁଁ କହିଲି, ଦେଖିବା, ପ୍ରକୃତରେ ଯଦି କଳାକାର ହେଇଥିବୁ ତାହେଲେ ଫିଲ୍ଡରେ ତୋର ମୋର ଦେଖାହେବ।
ଦେଖାହବ, ଆଜ୍ଞା।
ତାପରେ ସେଇଠୁ ଛାଡ଼ି ଦେଇକି ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଲି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ କଲେଜକୁ ଯାଉଛୁ, କଲେଜ ସହିତ ସମ୍ପର୍କ ରଖିଛି। ସେଇଟା କଲେଜଟା ହେଉଛି ଆମର ମନ୍ଦିର। ସେଇ ବାଟରେ ଗଲା ଆସିଲା ବେଳେ, କଲେଜକୁ ବସିବା ବେଳେ ତାକୁ ମୁଣ୍ଡିଆ ମାରିକି ପଶୁଛୁ।
ଆଜ୍ଞା, ସେଇଠି ଯେତେବେଳେ ଯେମିତି କହିଲେ ଗୋଟେ ଜୁନ୍ ନେଇକି ଆସିଥିଲେ, ଜୁନୁନ ଥିଲା କି ନାଇଁ ଅଭିନେତା ହିସାବରେ ନିଜର ପରିଚୟ ତିଆରି କରିପାରିବି, କିନ୍ତୁ ନିର୍ଦ୍ଦେଶନା କ୍ଷେତ୍ରରେ ସକ୍ରିୟ କେବେଠୁ ହେଲେ?
ନିର୍ଦ୍ଦେଶନା ସେଇ ସଙ୍ଗୀତ ମହାବିଦ୍ୟାଳୟରୁ ଆରମ୍ଭ ହେଲା। ସେଠି ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍ ପଢ଼ିଲା ବେଳେ ମୁଁ ଗୋଟେ ନାଟକ କରିଥିଲି। ସେଇଟା ହେଉଛି ଶୋ, ନାଟକର ନାଁ ହେଉଛି ଶୋ, ସେଇ ବିଶ୍ୱ ଦାସଙ୍କର ବୋଧେ। ସେଇଟାକୁ କଲେଜରେ ଯେତେବେଳେ କରିବା ପାଇଁ ଆରମ୍ଭ କଲି, ସେତେବେଳେ କଲେଜର ହଷ୍ଟେଲର ଲେଡ଼ିଜ୍ ହଷ୍ଟେଲ ପିଲାମାନେ ସମସ୍ତେ କହିଲେ ଯେ ଆମେ ଲାଲା ଭାଇ ରୋଲ୍ କରିବୁ। ସେଇଟା ବି ଥିଲା ଗୋଟିଏ ନାରୀମାନଙ୍କ ଉପର ଘଟଣା। ସବୁ ଘଟଣା। ସେଇଠୁ ସେ ଡ୍ରାମାରେ ସେତେବେଳେ ପିଲା, ଝିଅ ପିଲା କେହି ନଥିଲେ ପ୍ରାୟ। ସେ ଓଡ଼ିଶୀ ଭୋକାଲ, ହିନ୍ଦୁସ୍ତାନୀ ଭୋକାଲ ଏବଂ ସବୁଆଡ଼ୁ ପିଲାକୁ ଗ୍ରହଣ କରିକି ଆଣିକି ସେ ନାଟକ କଲି। ସେତେବେଳେ ଲକ୍ଷ୍ମୀକାନ୍ତ ପାଲିତର ମିସେସ୍ ବିଦ୍ୟୁତଲତା ସିଏ କରୁଥିଲା, କାଞ୍ଚନ ବି ରୋଲ୍ କରୁଥିଲା ସେଠି, ଆଉ ଅନ୍ୟାନ୍ୟ ପିଲାମାନେ ବି ସେଠି। ଜ୍ୟୋତି ରାଉତ ବୋଲି ଗୋଟେ ଝିଅ ବର୍ତ୍ତମାନ ଆମେରିକାରେ ଅଛି ଓଡ଼ିଶୀ ଡ୍ୟାନ୍ସରେ, ସିଏ ବି ରୋଲ୍ କରୁଥିଲା। ତେଣୁକରି ସମସ୍ତଙ୍କୁ ଝିଅକୁ ନେଇକି ରୋଲ୍ କରିବା ଭିତରେ ମନେ ମନେ ମୁଁ ଭାବେ ଯେ ଗୋଟାଏ ପରେ ଅନ୍ୟ ପିଲାମାନେ କେମିତି ଡାଇଲଗ୍ କହୁଛନ୍ତି, କେତେ ମାନେ ପ୍ରଚେଷ୍ଟା କରିକି ସେମାନେ ମନେ ରଖୁଛନ୍ତି, ତାପରେ କହୁଛନ୍ତି। ମୋର ସେଇଟା ଟିକେ ଭୟ ଥିଲା ଯେ ମୁଁ କହିଲି ବୋଧେ ହେଇପାରିବନି। କିନ୍ତୁ ଯାହା ହଉ ସକ୍ସେସ୍ ହେଲା, ଲୋକ ବି ଆକ୍ସେପ୍ଟ କଲେ, ପିଲାମାନେ ବି ଆକ୍ସେପ୍ଟ କଲେ। ମିନତୀ ମିଶ୍ର ସେତେବେଳେ ଥିଲେ, ମିନତୀ ମିଶ୍ର ବି ଆକ୍ସେପ୍ଟ କଲେ ଯେ ହଁ, ଆମରି ଝିଅ ପିଲାମାନେ ବି ବହୁତ ସୁନ୍ଦର ଡ୍ରାମା କରିପାରୁଛନ୍ତି।
ଆଜ୍ଞା, ସେତେବେଳେ ଯେମିତି କହିଲେ ଫାର୍ଷ୍ଟ ଆଟେମ୍ପ୍ଟ ନେଇଥିଲେ କି ଝିଅମାନେ ସେତେବେଳେ ଏତେ ଇଣ୍ଟରେଷ୍ଟେଡ ନେଉନଥିଲେ ବା ପରିବାରରେ ବି ଗୋଟେ ଥିଲା କି ନାଇଁ ଏ ଇଣ୍ଡଷ୍ଟ୍ରିକୁ ଛାଡ଼ୁନଥିଲେ, କାରଣ ପୁଅମାନେ ବହୁତ ସମୟରେ ଦେଖାଯାଇଛି କି ପୁଅମାନେ ଝିଅ ହେଇକି ଝିଅ କ୍ୟାରେକ୍ଟର ମଧ୍ୟ ପ୍ଲେ କରିଛନ୍ତି ଆଜ୍ଞା, ସେ ସୁଯୋଗ କେବେ ପାଇ, ମାନେ ସେମିତି କେବେ ସୁଯୋଗ ଘଟିଛି ଆପଣଙ୍କ ଜୀବନରେ?
ସେତେବେଳେ। ନାଇଁ, ସେମିତି ସୁଯୋଗ ମିଳିଛି ଯାତ୍ରାରେ। ଯାତ୍ରାରେ ସେମାନେ ବାଳ ରଖିକି ବି, ରମା ଥିଲା ସାତଶଙ୍ଖ ଅପେରାର ହିରୋଇନ୍। ସେ ଏମିତି ଏତେ ଭଲ ହିରୋଇନ୍ ସିଏ ଯେଉଁଠି ରହେ ସେ ଗାଁ ପଡ଼ିଶାବାଲା ତାକୁ ଦେଖିବା ପାଇଁ ଇଚ୍ଛା କରନ୍ତି। ସିଏ ପୋଖରୀକି ଗାଧେଇ ଗଲାବେଳେ ତାକୁ ମାର୍କ କରନ୍ତି ସିଏ ଆକ୍ଚୁଆଲି ଝିଅ ନା ପୁଅ।
ଝିଅ ନା ପୁଅ।
କିନ୍ତୁ ସିଏ ଆକ୍ଚୁଆଲି ପୁଅଟେ, କିନ୍ତୁ ଝିଅର ଏତେ ସୁନ୍ଦର ଅଭିନୟ କରେ ଯାହାକି କମ୍ପାରିଜନ୍ କରିହେବ ନାହିଁ ଯେଉଁ ଭଲ ଅଭିନେତା ଅଭିନେତ୍ରୀଙ୍କ ସାଙ୍ଗରେ।
କଷ୍ଟ ଥାଏ ଜଣେ ନିଜ ଚରିତ୍ର ପ୍ଲେ କରିବା ଆଉ ଜଣେ ବୋଧେ ହୁଏତ ନାରୀ ହେଇକି ପୁରୁଷ କ୍ୟାରେକ୍ଟର କରିବା ବା ପୁରୁଷ ହେଇ ନାରୀ ଚରିତ୍ର ଅଭିନୟ କରିବା ବହୁତ ଡିଫିକଲ୍ଟ, ବହୁତ ଅବଜରଭେସନ କରିବାକୁ ପଡୁଥିବ ସବୁ ଜିନିଷକୁ ନେଇକି।
ସେତେବେଳେ ଭାବୁଛି ସେ ଅବଜରଭେସନଟା ଆମର ଡ୍ରାମାରେ ୟୁଟିଲାଇଜ୍ ହେଉଥିଲା, କିନ୍ତୁ ସେମାନେ ଅବଜର୍ଭ କିଛି ଜାଣିନଥିଲେ। ସେତେବେଳେ ତାଙ୍କୁ କୁହାହେଉଥିଲା ଅଭିନୟ, ନାରୀ ଚରିତ୍ରର ଅଭିନୟ କର, ସେ ଅଭିନୟ କରୁଥିଲେ। କ'ଣ କରୁଥିଲେ କ'ଣ ନାହିଁ ପରେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିପାରୁଛୁ ଯେ ସେମାନେ ଆକ୍ଚୁଆଲି କିଛି ଟ୍ରେନିଂ ନ ନେଇକି ମଧ୍ୟ ସେ ବହୁତ ଭଲ କରୁଥିଲେ, ଅଭିନୟ କରୁଥିଲେ।
ଆଜ୍ଞା, ବୋଧେ ବୋଧେ ମୋ ମନରୁ ଗୋଟେ ପ୍ରଶ୍ନ ଆସୁଛି, ଯେମିତି କହିଲେ କି ଟ୍ରେନିଂ ନ ନେଇକି ବି ଅଭିନୟ କରୁ, ବହୁତ ସୁନ୍ଦର ଅଭିନୟ କରୁଥିଲେ, ପ୍ରଶଂସା ମଧ୍ୟ ସାଉଁଟିଥିଲେ। ସମସ୍ତେ କୁହନ୍ତି କି ନାଟକ କରିବା ଦ୍ୱାରା ଜଣେ ଅଭିନେତା ବା ଅଭିନେତ୍ରୀ ମାର୍ଜିତ ହେଇଯାଏ, ଗୋଟେ ଆଇଡ଼ିଆ ଆସେ କି ନାଇଁ କ୍ୟାମେରା ସାମ୍ନାରେ କେମିତି ଅଭିନୟ କରିବାକୁ ପଡ଼ିବ ବା ନାଟକରେ କେମିତି ଅଭିନୟ କରିବାକୁ ପଡ଼ିବ, ମଞ୍ଚରେ କେମିତି ଡାଇଲଗ୍ କହିବ, କେମିତି ନିଜକୁ ପ୍ରିପାରେସନ୍ କେମିତି କରିବ ବା ଯାତ୍ରା ଇଣ୍ଡଷ୍ଟ୍ରିରେ କେମିତି କାମ କରିବ। ଟ୍ରେନିଂ ଆଉ ବିନା ଟ୍ରେନିଂରେ ସମ୍ଭବ? ଯେମିତି କହିଲେ କି ବିନା ଟ୍ରେନିଂରେ ବି ବହୁତ ସୁନ୍ଦର ଅଭିନୟ କରୁଥିଲେ।
ହଁ, ବିନା ଟ୍ରେନିଂ ସେତେବେଳେ ଏମିତି ସଙ୍ଗୀତ ମହାବିଦ୍ୟାଳୟ, ନ୍ୟାସନାଲ୍ ସ୍କୁଲ୍ସ ଅଫ୍ ଡ୍ରାମା ନଥିଲା ବା ଟ୍ରେନିଂ ବି କିଛି ନଥିଲା। ଧରନ୍ତୁ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ଅଭିନୟରେ ତାଙ୍କୁ କେହି ବଳେଇ ପାରିବେନି। ସେଇଟା ହେଉଛି ଗଡ଼୍ ଗିଫ୍ଟ, ଭଗବାନ ତାଙ୍କୁ ଦେଇଥିଲେ, ଯେଉଁଥିରେ କି ସିଏ ଅଭିନୟ କରିବେ ଏବଂ ନିଖୁଣ ଭାବରେ ଭଲ ଭାବରେ ଅଭିନୟ କରିବେ, ଯେଉଁଟାକୁ ଦେଖିକି ଦର୍ଶକ ବି ମୁଗ୍ଧ ହେଇଯିବେ। କିନ୍ତୁ ତାପରେ ପରେ ଆଉ ଟିକେ ମାର୍ଜିତ କରିବା ପାଇଁ ଏଇଟା ଟ୍ରେନିଂଟା ଆରମ୍ଭ କଲା ସଙ୍ଗୀତ ମହାବିଦ୍ୟାଳୟରୁ। ଯେଉଁମାନେ ସମସ୍ତେ ପାସ୍ କଲେ, ନାଟକ କ'ଣ, ନାଟକର କେତୁଟା ଷ୍ଟେଜ୍ କ'ଣ, ଲାଇଟ୍ କ'ଣ, କଲର୍, ଏଇଟାକୁ ଜାଣିଲା ପରେ ଆଉ ଟିକେ ମାର୍ଜିତ ହେଇପାରିବେ।
ଆଜ୍ଞା, ନାଟକ ମୁଁ ଜାଣିଛି ଯେଉଁମାନେ ନାଟକ କରନ୍ତି ସେମାନଙ୍କର ଆଇଡ଼ିଆ ବହୁତ ଥାଏ। ଯେତେବେଳେ କ୍ୟାମେରା ଫେସ୍ କରିବାକୁ କୁହାଯାଏ ବା କ୍ୟାମେରା କେମିତି ଲାଇଟ୍ କୁହନ୍ତୁ, ସବୁ ଜିନିଷ ନଲେଜ ପାଇପାରନ୍ତି। ନାଟକ ବହୁତ ମାତ୍ରାରେ ହେଲ୍ପ କରେ ଜଣେ ଅଭିନେତା ଅଭିନେତ୍ରୀଙ୍କୁ।
ନିଶ୍ଚୟ, ଜଣେ ଟ୍ରେନିଂ ଅଭିନେତା ବହୁତ ଭଲ ଅଭିନୟ କରିପାରିବ ଯଦି ସିଏ ସେ ପାଠଟାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବ।
ସେ ବି ସେ ସମୟରେ ବି ସେମ୍ ଟ୍ରେନିଂ ନେଉଥିଲେ ଆପଣମାନେ ଯେଉଁ ଟାଇମ୍ରେ ପଢ଼ୁଥିଲେ ବା ଯେତେବେଳେ ବୁଝଉଥିଲେ ପଢ଼ଉଥିଲେ, ଆଉ ଏବେ ବି ଅନେକ ପିଲା ସେଇ ସ୍ୱପ୍ନ ନେଇକି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ମଧ୍ୟ କରୁଛନ୍ତି।
ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିଛନ୍ତି, କିନ୍ତୁ ଏବେ ତ ବାଟ ଖୋଲି ଯାଇଛି ପଇସା ରୋଜଗାର କରିବା ପାଇଁ। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ନାଟକ ଛଡ଼ା ଆଉ ସେକେଣ୍ଡ ପାର୍ଟ କିଛି ନଥିଲା। ଏ ଦୂରଦର୍ଶନ ସେତେବେଳେ ହେଉଥିଲା, କାଁ ଭାଁ ଯାଇକି ସେ ପଛରେ ଠିଆ ହେଇକି ବା ଦୂରଦର୍ଶନର ଅଭିନେତା ଅଭିନେତ୍ରୀ ହେବା ପାଇଁ ଗୋଟେ ଇଣ୍ଟରଭ୍ୟୁ ଦେଲା ପରେ ତାପରେ ସିଲେକ୍ଟ ହେଇକି ସେଠି ଯାଇ କିଛି କାମ କରୁଥିଲେ।
କାମ କରୁଥିଲେ। ଆଜ୍ଞା, ଆପଣ ମଧ୍ୟ ରେଡ଼ିଓରେ ଆଉ ଦୂରଦର୍ଶନରେ ମଧ୍ୟ ଅନେକ କାମ କରିଛନ୍ତି।
ହଁ, ଦୂରଦର୍ଶନରେ ବି I artist ଅଛି। ରେଡ଼ିଓରେ ଥରେ ଇଣ୍ଟରଭ୍ୟୁ ଦେଲି, ତାପରେ ସେମାନେ ସିଲେକ୍ଟ କଲେନି। ମୁଁ ଭାବିଲି ହୁଏତ ମୁଁ ଆଉ ସିଲେକ୍ଟ ନୁହଁ ବୋଧେ, ତେଣୁକରି ସେଇଦିନଠୁ ଆଉ ରେଡ଼ିଓକୁ ଯାଇନି, ଚେଷ୍ଟା ବି କରିନି।
ଆଜ୍ଞା, ପ୍ରଥମେ ଯେତେବେଳେ ଫାର୍ଷ୍ଟ କ୍ୟାମେରା ଫେସ୍ କରିଥିଲେ ତା ପୂର୍ବରୁ ଜାଣିଥିଲେ, କିଛି ନଲେଜ ଥିଲା?
କ୍ୟାମେରା ଫେସ୍ କରିଥିଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେତେବେଳେ ଥିଲା କଟକରେ। ସେତେବେଳେ କିଛି ଜାଣିନଥିଲି। ଡାଇଲଗ୍ ଘୋଷିକି ଆସିକି ଠିଆ ହେଲୁ, କହିବା କଥା କହିଦେଲୁ। ତାପରେ ଦେଖିଲୁ ଯେ ଆରେ ହେ, ଏମିତି ଜାଗାରେ ଏମିତିଆ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେଇଟା ପରେ ନିଜେ ତର୍ଜମା।
କ'ଣ କ୍ୟାରେକ୍ଟର ଥିଲା ଆପଣଙ୍କର ସେଇ?
କ'ଣ ଆଉ କ୍ୟାରେକ୍ଟର, ସେଇଟା ତ 30-35 ବର୍ଷ ତଳର କଥା। ଆଉ କ'ଣ କ୍ୟାରେକ୍ଟର ଥିଲା ମନେ ପଡ଼ୁନି।
ଆଚ୍ଛା, ନାଟକର ପ୍ରଥମ କ୍ୟାରେକ୍ଟରଟି କ'ଣ ଥିଲା?
ହଁ, ନାଟକରେ ସେତେବେଳେ ସିଏ ବି ଗୋଟେ ଇତିହାସ। ମୁଁ ସେତେବେଳେ 8-9 ବର୍ଷର ହେଇଥିଲି, ଖୋର୍ଦ୍ଧାରେ ଥିଲି। ନୁରି ଭାଇ ବୋଲି ଜଣେ ଆମର ବଡ଼ ଭାଇ ଜଣେ, ସେ ଗୁରୁଜଙ୍ଗର ଗୋଟେ ଗାଁ ପାଖରେ ଗୋଟେ ଯାତ୍ରା ହେଉଥିଲା, ପୂର୍ଣ୍ଣ କାନୁନଗୋର ବହି। ମୁଁ ସେତେବେଳେ ପୁରା ସିଟ୍ ବି ଚଢ଼ି ନଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧିକି ହାଫ୍ ସାଇକେଲ ହାଫ୍ ପେଡ଼ାଲ ମାରିକି ସେ ଗୁରୁଙ୍କୁ ବସେଇକି ନିଏ ଏବଂ ସେଇ ଜାଗାରେ ପହଞ୍ଚେଇ ଦିଏ।
କେତେ ବର୍ଷ ବୟସ ଆପଣଙ୍କୁ?
ସେତେବେଳୁ 8-10 ବର୍ଷ ହେବ ବୋଧେ। ସେତେବେଳେ ଯାଏ ଖାଲି ଦେଖିବା ପାଇଁ କେମିତି ହେଉଛି, କ'ଣ ଡ୍ରାମା କ'ଣ ଦେଖିବା ପାଇଁ। ସେମିତି କରିକି ସବୁଦିନ ନିଏ, ଆଣିକି ଛାଡ଼ିଦିଏ। ଏମିତି କରିବା କରିବା ଦ୍ୱାରା ଗୋଟାଏ ଦିନ କ'ଣ ହେଇଛି ନା, ଯେଉଁଦିନ ପ୍ଲେ ହେବ ସେଇଦିନ ହଠାତ୍ ସେ ଜିତୁ ସିଂ ଜଣେ ଭାଇ, ବଡ଼ ଭାଇ ଅଛନ୍ତି, ତାଙ୍କର ଦେହ ଖରାପ ହେଇଗଲା, ସିଏ ସେଇଟା କରିପାରିବେନି ବୋଲି ନାହିଁ କରିଦେଲେ, ନାଟକ ବନ୍ଦ ହେଇଯିବା କଥା। ନୁରି ଭାଇ ମୋତେ କହିଲେ, ଆରେ ତୁ ଆସିଥିଲୁ, ଦେଖିଛୁ, ସବୁ ଡାଇଲଗ୍ ଘୋଷିଛୁ, ତୁ ସେଇଟା କରୁନୁ। ଆଉ ମୁଁ କହିଲି ସିଏ କରିବେ 50 ବର୍ଷର ଗୋଟେ ୟଙ୍ଗ ମୁଁ ସେ 10 ବର୍ଷର ଏତେ କେମିତି କରିବି?
ଆପଣ ସେତେବେଳେ 10
ହେଇପାରିବନି। ନାଇଁ ନାଇଁ, ତୁ ଚେଷ୍ଟା କର, ହେଇପାରିବ। ଆଉ ଟିକେ ଏଜ୍ ହେଇଛନ୍ତି, ଆମେ ଟିକେ ବାଳରେ ଧଳା ଟିକେ ମାରିଦେବା, ଦାନ୍ତରେ ଟିକେ କଳା ମାରିଦେବା, ତାପରେ ତୁ ବୁଢ଼ା ହେଇଗଲା ପରେ ସେଇ କାମଟା କରିବ। ମୁଁ କିନ୍ତୁ ସେତିକି ବେଳେ ସେଇ ବୟସରେ ପ୍ରଥମେ ଆରମ୍ଭ କଲି ଏବଂ ଲୋକଙ୍କର ବାହା ବାହା ପାଇଲି ଯେ ହଁ, ଛୋଟ ପିଲାଟେ ହେଲେ ମଧ୍ୟ ବୟସ୍କ ଭଳିଆ ଧୋତି ଫୋତି ସେତେବେଳେ ପିନ୍ଧିକି ବାଳ ଟିକେ କରିକି ଏମିତି କରିକି ପ୍ରଥମେ ଏଣ୍ଟ୍ରି କରିଥିଲି ଆଉ।
ଆଜ୍ଞା, ଯେମିତି କହିଲି ଜଣେ ଅଭିନେତାଙ୍କର ସବୁବେଳେ ବୋଧେ ସେମିତି ନିର୍ଦ୍ଦିଷ୍ଟ ନଥାଏ କି ତାଙ୍କ ଏଜ୍ ଅନୁସାରେ ତାଙ୍କୁ କ୍ୟାରେକ୍ଟର ମିଳିବ। ତାଙ୍କ ଏଜ୍ରୁ ଅଧିକା ବୟସର କ୍ୟାରେକ୍ଟର କରିପାରିବ, ତାଙ୍କ ଏଜ୍ରୁ କମ୍ କ୍ୟାରେକ୍ଟର ମଧ୍ୟ କରିପାରିବ। ଡର ଥିଲା ପ୍ରଥମେ ଯେତେବେଳେ ମଞ୍ଚସ୍ଥ କରିଥିଲେ, ଡର ଥିଲା ମନରେ?
ନାଇଁ, ଡର ଲାଗିନଥିଲା, କାହିଁକି ନା ମୁଁ ସେତେବେଳେ ମାସେ ଖଣ୍ଡେ ଯାଇଥିଲି। ତାଙ୍କୁ ନେଇକି ଦେଖିକି ଆଶା କରିଥିଲି ଯେ ମୁଁ କେବେ କରିବି ବୋଲି ଭାବିନଥିଲି, କିନ୍ତୁ ସିଚୁଏସନ୍ ଆସିଲା, ଗୁରୁ ଯେହେତୁ ଜଡ଼ିତ ଥିଲି, ସେ ଡାଇଲଗ୍ ଟିକେ ମନେ ଥିଲା, ତେଣୁକରି ଆଉ ଭୟ ନଥିଲା।
ପରୋକ୍ଷ ଭାବରେ କିନ୍ତୁ ନାଟକ ସହିତ ଜଡ଼ିତ ଥିଲେ। ଭୟ ନଥିଲା। ଆଜ୍ଞା, ସେତେବେଳେ ଯୁଗ ବୋଧେ ବହୁତ ଅଲଗା ଥିଲା। ପରିବାରର ବହୁତ ବୋଧେ ଟିକେ ରୋକଟୋକ ଥାଏ ପରିବାରରେ କି ନାଇଁ, ନାଟକ କରିବା ଦ୍ୱାରା କ'ଣ କରିବା ବା ଏଇ ଦୃଷ୍ଟିରେ ଥିଲା ଏସବୁ ଜିନିଷ, କାରଣ ଘରେ ବି ସପୋର୍ଟ ମିଳୁନଥିବ। କିନ୍ତୁ ଆପଣଙ୍କ ପରିବାରରେ ସେ ସପୋର୍ଟ ପାଇଛନ୍ତି?
ମୁଁ ସେଟା ପରିବାର ଲୋକଙ୍କୁ କହିନଥିଲି ଏ ନାଟକ କଲାବେଳେ। ମୁଁ ପ୍ରତିଦିନ ଯେଉଁ 4ଟା 5ଟା ସନ୍ଧ୍ୟାବେଳେ ଖେଳିବାକୁ ଯାଉ, ସେଇଠି ଖେଳିବାକୁ ଯିବା ଭିତରେ ଏ ନାଟକ ଶିଖିଥିଲି। ନାଟକ କରୁ କରୁ କରିଦେଲି। ତାପରେ କଲେଜରେ ଯେତେବେଳେ ପଢ଼ିଲି, ସେତେବେଳକୁ ଆଶା ଆସିଲା ଯେ ଭବିଷ୍ୟତରେ ନାଟକ ବି କଲେ ଲୋକଙ୍କ ପାଖରେ ପହଞ୍ଚି ହେବ। ତେଣୁକରି ସେଇଦିନଠୁ ଇଚ୍ଛା ହେଲା, ସେଦିନ କାମ ଚାଲିଛି ଆଜି ପର୍ଯ୍ୟନ୍ତ ଆଉ।
ଆଜ୍ଞା, ସବୁ ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଗୋଟେ ଦୋଛକି ଥାଏ କି ସେତେବେଳେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ, ଚୁଜ୍ କରିବାକୁ ପଡ଼େ କି ଆମେ ଆମର ଜବ୍ ନେବୁ ବା କ୍ୟାରିୟର କରିବୁ ବା ନିଜ ପ୍ୟାସନକୁ ପ୍ରଶ୍ରୟ ଦେବୁ ବା ଆଗକୁ ଯିବୁ। ସେଥିରେ ଆପଣଙ୍କ ଜୀବନରେ ବି ସେମିତି ଦୋଛକି ଆସିଥିଲା?
ହଁ।
ଯୋଉ
ଦୋଛକି ଆସିଥିଲା ଏଇଥିପାଇଁ, ବୋଧେ 77 କି 78 ମସିହା ହେବ। ସେତେବେଳେ ମାନେ କଲେଜରେ ପଢ଼ୁଥିଲା ବେଳେ ଗୋଟେ ଇଣ୍ଟରଭ୍ୟୁ ଦେଇ ଦେଇଥିଲି ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ସେଟା ହେବ ବୋଲି ତ ମୁଁ ଜାଣିନଥିଲି, ଖାଲି ଗୋଟେ ଏମିତି ଦେଇ ଦେଇଥିଲି। କିନ୍ତୁ ଦେଖିଲା ବେଳକୁ ସେଇଟା ସିଲେକ୍ଟ ହେଇଗଲି ମୁଁ। ସେ ଚିଠି ଗୋଟେ ଆସିକି ପହଞ୍ଚିଲା ଘରେ ଯେ ତୋର ଗୋଟେ ଚାକିରି ହେଇଯାଇଛି। ମୁଁ କହିଲି ଆରେ ଶଳା, ବଡ଼ ଚିନ୍ତାରେ ପଡ଼ିଗଲି। ମୁଁ ସଙ୍ଗୀତ ମହାବିଦ୍ୟାଳୟ ସେତେବେଳେ ଡିପ୍ଲୋମା ପଢ଼ୁଥିଲି। ଡିପ୍ଲୋମା ଥିଲା ସେତେବେଳେ, ଡିଗ୍ରୀ ନଥିଲା। ଡିପ୍ଲୋମା ପଢ଼ୁଥିଲି, ଚାକିରିଟା ଆସିଗଲା। କିନ୍ତୁ ଘରର ଅବସ୍ଥା ଭଲ ନଥିଲା। ବାପା କହିଲେ ଯେ ନାଇଁ, ତୋତେ ଚାକିରି କରିବାକୁ ପଡ଼ିବ। ବାପାଙ୍କ କଥା ଆଉ ଭାଙ୍ଗି ପାରିଲିନି। ଘରର ଅବସ୍ଥା ଦେଖିକି ମୁଁ ପଳେଇଲି ଚାକିରି କରିବା ପାଇଁ। କେଉଁଠି ନା ସୁନ୍ଦରଗଡ଼। ସେତେବେଳେ ସୁନ୍ଦରଗଡ଼ 77 78 ମସିହାରେ କିଛି ନଥିଲା, ଗୋଟିଏ ଏମ୍ପ୍ଲୟମେଣ୍ଟ ସେଇଟା। ସେଠି ଯାଇକି ରହିକି 5-6 ବର୍ଷ ସେଠି ଚାକିରି କଲା ପରେ ମୋତେ ଆଉ ସାଟିସ୍ଫାକ୍ସନ୍ ଲାଗିଲାନି।
ସେତେବେଳେ ମନେ ପଡ଼ିଛି 5-6 ବର୍ଷ ଭିତରେ ନାଟକ କରିବା?
ନାଟକ ହେଉଛି।
ହଉଛି।
ରବୀନ୍ଦ୍ର ଗୋଟେ ସେତେବେଳେ ହର ପଟ୍ଟନାୟକ ମୋ ସାଙ୍ଗ, ସିଏ ବି କରୁଥାଏ, ତାର ଫଟୋ ବାହାରେ। ମୁଁ କହିଲି ମୁଁ ଥିଲେ ଆଜି ବି ଡ୍ରାମା କରିଥାନ୍ତି। ଆଉ ମୁଁ ଏଠି ଡ୍ରାମା, ଏଇ ପଇସା ସେତେବେଳକୁ 400 ଟଙ୍କା ମିଳୁଥିଲା, 410 ଟଙ୍କା ନା କେତେ।
ଗୋଟେ ଏମିତି ସମସ୍ତେ କଥାରେ କୁହନ୍ତି, ଜଣେ ନାଟୁଆକୁ କେବଳ କେତେବେଳେ ବାନ୍ଧି କେହି ରଖିପାରିବେନି।
ରଖିପାରିବେ। ସେତେବେଳେ ସେଇଆ ହେଲା। ଆଉ ତାଙ୍କୁ ରିକ୍ୱେଷ୍ଟ କଲିନି। ତାପରେ ପଳେଇ ଆସିକି ଗୋପାଳ ଦେବ ମୋ ଗୁରୁ, ସେ ଜଟଣୀରେ ଡ୍ରାମା କରୁଛନ୍ତି ସଙ୍ଗୀତା କ୍ଲବରେ। ମୁଁ ଯାଇକି ସେଇଠି ତାଙ୍କ ସାଙ୍ଗରେ ମିଶିଲି। ସିଏ ତାପରେ ସିଏ ବି ମୋତେ ଦେଖିଥିଲେ, ଉତ୍ତରାଣୀ ରଙ୍ଗମଞ୍ଚରେ ଗୋଟେ ନାଟକ କରୁଥିଲୁ ମୃତ ଦେହ ବୋଲି, ସେଥିରେ ବେଷ୍ଟ ଆକ୍ଟର ମୁଁ ହେଇଥିଲି। ସେଥିରେ ଆୱାର୍ଡ଼ ପାଇଥିଲି। ତେଣୁକରି ସିଏ କହିଲେ ଯେ ମୋ ସଂସ୍ଥାରେ ସଙ୍ଗୀତାରେ ଆସିକି କରେ। ସଙ୍ଗୀତାରେ ଯାଇକି ସେତେବେଳେ ଯେତେବେଳେ କଲି, ମୋର ଦୁଇ ଜଣ ଭାଇ, ମାଉସୀ ପୁଅ ଭାଇ ଲାଲା ମଣିପ୍ରସାଦ ରାୟ, ସେ ସିନେମା ଫିନେମାରେ କରିଛି, ଏଠି କରିଛି। ମୁଁ ସେଇଠି ତାଙ୍କ ସାଙ୍ଗରେ ଯାଏ। ଗୋପାଳ ଦାସ ସେଠି କହିଲେ ଯେ ତୁ ତ ପିଲା, ନୂଆ ପିଲାଟେ, ଏ ଘର ଫର ଓଳେଇ ଦେବୁ ଆଉ ଟିକେ ଟିକେ ଧୂପ ଫୁପ ଦେବୁ, ଚା ପାଣି ସମସ୍ତଙ୍କୁ ଯୋଗେଇ ଦେବୁ, ଏହା କରିବୁ, କଲେ ତୋତେ ରୋଲ୍ ମିଳିବ। ଆଉ ସେଇଆ କରିବା ପାଇଁ ଦୀର୍ଘ 3 ବର୍ଷ ଧରି ମୁଁ ସେ ଘର ଫର ଓଳେଇ ଧୂପକାଠି ଦେଇ ଚା ଫା ଦିଏ, କିନ୍ତୁ କେଉଁ ବର୍ଷ ମୋତେ ରୋଲ୍ ମିଳେନି। ତାପରେ ଲୋକନାଟ ମହୋତ୍ସବ ରାଉରକେଲା ହେଲା, ରାଉରକେଲା ବି ଗଲି, ସେଠି ବି ସେଇ ଅବସ୍ଥା ହେଲା। କିନ୍ତୁ ଆସ୍ତେ ଆସ୍ତେ ଲୋକ ଚିହ୍ନିବାକୁ ଲାଗିଲେ ଯେ ଲାଲା ବୋଲି ଗୋଟେ ପିଲା ଅଛି। ସେତେବେଳେ ଡିରେକ୍ସନ୍ ବାବଦରେ ଟିକେ ଆଶା ରଖିଲିଣି, ଡିରେକ୍ସନ୍ ବି ପାସ୍ କଲିଣି ଯେ ଗୋଟେ ନାଟକ କରିବେ। ନାଟକ କାହାକୁ କରିବି, 5-7 ଜଣ ଦରକାର ନା। ସେତେବେଳେ ଅଶ୍ରୁ ରାଇ, କିଶୋର ଖଣ୍ଡୁଆଳ, ଅନ୍ତର୍ଯାମୀ ପଣ୍ଡା ଆଉ ବିପିନ ମହାନ୍ତ, ପୀତବାସ ସେନାପତି, ଅନ୍ୟାନ୍ୟ ବହୁତ ଭଲ ଭଲ ପିଲା ପାସ୍ ସେଠି ପଢ଼ିକି ପାସ୍ କରିଥିଲେ। ଆମେ କହିଲୁ ପାସ୍ କଲେ କ'ଣ କରିବା? ଗୋଟେ ଶଙ୍ଖ ଉପରେ ବସିକି ସେଦିନ ଡିସାଇଡ଼୍ କଲୁ କ'ଣ ଆମେ କରିବା। ସେ ଆମେ ଅର୍ଦ୍ଧକୁ ଲଗେଇକି ଆମେ ସୃଷ୍ଟି ବୋଲି ଗୋଟେ ସଂସ୍ଥା ତିଆରି କଲୁ। ସେଇ ସଂସ୍ଥାରୁ ସେ ଲୋକନାଟକ ମହୋତ୍ସବ ରାଉରକେଲାରେ ହେଉଥାଏ 86 ମସିହା। ଆମେ କହିଲୁ ଯିବା ସେଠିକି, ଯିବ ନାଟକ ନେଇକି। ସମସ୍ତେ ମନା କଲେ, କହିଲେ ଆମେ ଟେକ୍ନିକାଲ ପିଲା, ପାଠ ସାଠ ପଢ଼ିଲେ ଗୋଟେ କମ୍ପିଟିସନ୍ ଯିବା, କମ୍ପିଟିସନ୍ ଯଦି ନ ପାଇବା ଲୋକମାନେ କ'ଣ କହିବେ? କହିବେ ତମେ କିଛି ଜାଣିନ, ସେ ଆସିଥିଲ ବୋଲି କିଛି ପାଇଲନି। ମୁଁ କହିଲି ଆମର ଇଣ୍ଟେନସନ୍ ରହିବ ଯେ ଗୋଟେ ଇନଡିଫରେଣ୍ଟ ଟେଷ୍ଟର ଲୋକଙ୍କୁ ଦେବା, ରାଉରକେଲା ବାସୀଙ୍କୁ ଗୋଟେ ଏମିତି ନାଟକ ଦେବା ଯାହାକି ସେ ଦେଖିନଥିବେ। ସେଇଟାକୁ ଆଖିରେ ରଖି ଆମେ ନାଟକ କରିବା।
ସମସ୍ତଙ୍କୁ ନେଇକି ଗୋଟେ ନୂଆ ସୃଷ୍ଟି କରିଥିଲେ ଆପଣ, ଆଉ ତାକୁ ନେଇକି ହିଁ ଫାର୍ଷ୍ଟ ନାଟକ ଥିଲା ଯେଉଁଥିରେ ବହୁତ ଆୱାର୍ଡ଼ ମଧ୍ୟ ପାଇଥିଲେ, 9ଟି କି 10ଟି ଆୱାର୍ଡ଼ ମଧ୍ୟ ପାଇଥିଲେ। ତାପରେ ପୁଣି ଆଉଥରେ ଇଚ୍ଛା ହେଇନି ନା ପୁଣି ଆଉଥରେ ଯିବା ନାଟକ
ନାଇଁ, ଆଉ କମ୍ପିଟିସନ୍ ନ ଲେଖିକି ଆଗ ଜ୍ଞାନ ଆହରଣ କରିବା ପାଇଁ ରହିଲୁ।
ତାପରେ ଫେଷ୍ଟିଭାଲ ହେଲା, ସେଥିରେ ଜଜ୍ ହେଇକି ଗଲୁ। ଏମିତି ପରିସ୍ଥିତି ହେଲା, ସେଇ ଲୋକନାଟ ମହୋତ୍ସବରେ ମୁଁ 3 ବର୍ଷ ଜଜ୍ ହେଇକି ଯାଇଛି। ଏବଂ ସେଥିରେ ସାଟିସ୍ଫ୍ୟାକ୍ସନ୍ ମିଳିଲା। ତାପରେ ଏଠି ଭୁବନେଶ୍ୱରରେ କାମ କରୁ କରୁକା ଯାତ୍ରାରେ ବହୁତ କାମ କରିଛି। 20-30 ବର୍ଷ ଧରି ଯାତ୍ରାରେ ବହୁତ ହିଟ୍ ନାଟକ ଦେଇଛି। ତାପରେ ସେଇ ଯାତ୍ରାରୁ ଲାଷ୍ଟ ଟାଇମ୍ ଗୋଟେ କରିକି ଆସିଲା ବେଳେ କରୋନା ଯେଉଁ ହେଲା, ସେଥିରେ କରୋନାରେ ମୁଁ ସିଭିୟରଲି ପୁରା ପଡ଼ିଗଲି। ଡାକ୍ତରଖାନାରେ 8-10 ଦିନ ଯାଇକି ରହିଲି। ତାପରେ ସମସ୍ତେ ଭାବିଲେ ଲାଲା ଆଉ ଇହ ଧାମରେ ରହିବନି, ସିଏ ଉପରକୁ ଯିବ ଭାରି। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ସେଥିରୁ ବଞ୍ଚିଗଲି। ତାପରେ ଘରେ ବସିଛି, ହଠାତ୍ ରେଡ଼ିଓ ଚକୋଲେଟ୍ରୁ ଆସିଲା ଖବର ଯେ ଗୋଟେ ନାଟକ କରିବା ପାଇଁ ଆପଣ ଦେହ ଭଲ ହେଲାଣି? ମୁଁ କହିଲି ହଁ, ଦେହ ଟିକେ ଟିକେ ଭଲ ଅଛି। ସେଠୁ ମ୍ୟାଡ଼ାମ୍ ଡକେଇ ପଠେଇଲେ ସେଠିକି, କେଉଁଠିକି ନା ରେଡ଼ିଓ ଚକୋଲେଟ୍କୁ। ଆଉ ସେଠୁ ସିଏ କହିଲେ ଯେ ମୋ ବଡ଼ ବାପାଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି, ବାପାଙ୍କ ସାଙ୍ଗରେ କାମ କରିଛନ୍ତି, ମୁଁ ତାଙ୍କର ଝିଅ, ମୋ ସାଙ୍ଗରେ ଆପଣ କାମ କରିବେ ନା? ମୁଁ କହିଲି କାମ କରିବାରେ କିଛି ଅସୁବିଧା ନାହିଁ। କାମଟା କ'ଣ? କ'ଣ ଗୋଟେ ନାଟକ ଜଗନ୍ନାଥଙ୍କ ଉପରେ କରିବାକୁ ହେବ। ମୁଁ କହିଲି ଯେଉଁ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ସେଇ ଜଗନ୍ନାଥ ବର୍ତ୍ତମାନ ସୁଯୋଗ ତାଙ୍କରିଠୁ ଆରମ୍ଭ କରିବେ।
ପୁଣି କାମ ଆରମ୍ଭ କରିବେ ତାଙ୍କରି ହିଁ
ତେଣୁକରି ହଁ କହିଲି। ସେଇଟା ହେଉଛି ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ଦୀର୍ଘ 3 ବର୍ଷ ହେଲାଣି ଚାଲିଛି, ତାର ଅହରହ ଚାଲିଛି। ବାଙ୍ଗାଲୋରରେ, ଦିଲ୍ଲୀରେ, କଟକରେ, ପୁରୀରେ।
ସବୁଠି ହାଉସଫୁଲ ଯାଇଛି।
ସବୁଠି। ସେଇଠୁ ହାଉସଫୁଲ୍ ଏଇଥିପାଇଁ ଯେ ଟିକେଟ୍ କରିକି ହାଉସଫୁଲ୍ ହେଉଛି। ଠିକ୍ ସମୟରେ ଆରମ୍ଭ, 6ଟା ମାନେ 6ଟାରେ ଆରମ୍ଭ ହେବ, 8ଟାରେ ସରିବ ମାନେ 8ଟାରେ ସରିବ, ଡିସିପ୍ଲିନ୍ ୱେରେ। ବର୍ତ୍ତମାନ ଅକ୍ଟୋବର ମାସରେ 18, 19, 20, 21 ବର୍ତ୍ତମାନ ବି ଅଛି। ଟିକେଟ୍ ବିକ୍ରି ଚାଲିଛି। ଯିଏ ଯେ ଲୋକ ଯାଇକି ଦେଖୁଛନ୍ତି। 1000 ଟଙ୍କା ଟିକେଟ୍ ହେଲା ପରେ ବି ଲୋକ ଦେଖିକି ପାଉନାହାନ୍ତି ଟିକେଟ୍। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଜ୍ଞା, କାହାଣୀ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ମଞ୍ଚସ୍ଥ ହେଇଥିଲା। ପ୍ରଥମେ ଯେତେବେଳେ ସମସ୍ତେ ବୋଧେ ଯାଇଛନ୍ତି, ଆଉ ୟଙ୍ଗ ଜେନେରେସନଙ୍କ ମଧ୍ୟରେ ବୋଧେ ଗୋଟେ ସ୍ପୃହା ରହିଛି କି ନାଟକ କରିବା, ସେଟା ମ୍ୟୁଜିକାଲ ବି ବହୁତ ହିଟ୍ ହେଇଥିଲା। ତାର କାହାଣୀ ଯେମିତି, ଗେଟଅପ୍ ଯେମିତି, ମେକଅପ୍ଠୁ ଆରମ୍ଭ କରି ଯେମିତି ସିନେମାରେ ଯେମିତି ଆମେ ସମସ୍ତଙ୍କୁ ଦେଖୁ, ଏଡିଟିଂ ହୁଏ ବା କିନ୍ତୁ ର ମାଧ୍ୟମରେ ଷ୍ଟେଜରେ ଯେତେବେଳେ ମଞ୍ଚସ୍ଥ ହୁଏ, ସେମ୍ ଟିପିକାଲ, ଆପଣ ବାଛି ବି ପାରିବେନି ଆମେ ସିନେମା ଦେଖୁଛୁ କି ନାଇଁ ନାଟକ ଦେଖୁଛୁ। ସେ ପରିକଳ୍ପନା କରିବାକୁ ବହୁତ ସମୟ ଲାଗିଥିବ।
ହଁ, ଦୀର୍ଘ 6 ମାସ ଧରି ପରିଶ୍ରମ ହେଇଛି। ଆର୍ଟିଷ୍ଟମାନେ ଟାଇମ୍ ଦେଇଛନ୍ତି ଆଉ ମ୍ୟାଡ଼ାମ୍ ବି ବହୁତ ପ୍ରକାର ଆମକୁ ସୁଯୋଗ ଦେଇଛନ୍ତି ଯେ ଭଲ କାମ କର। କିଛି ପଇସା ପତ୍ର ପାଇଁ ଅସୁବିଧା ନାହିଁ। କଷ୍ଟ୍ୟୁମ୍, ଷ୍ଟେଜ୍ ଡିଜାଇନ୍ ଆଉ ମ୍ୟୁଜିକ୍ ପାଇଁ ସିଏ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ସିଏ ନିଜେ ପ୍ରଡ୍ୟୁସର୍ ହେଇକି ସୁଦ୍ଧା ବି ଆମମାନଙ୍କୁ ସାହାଯ୍ୟ କରିବେ, ଆମ ସାଙ୍ଗରେ ବି ଖାଇବେ, ଆମ ସାଙ୍ଗରେ ବସିବେ, ଆମକୁ ପଚାରିବେ ଆଉ କ'ଣ ଦରକାର। ଓଲଟି ଆଉ ପଚାରନ୍ତି ସେ ଆଉ କ'ଣ ହେଲେ ଭଲ ହେଇପାରିବ। କାହିଁକିନା ମୁଁ ପ୍ରଥମ ଗୋଟିଏ ଡ୍ରାମା କରୁଛି, ପ୍ରଥମେ ଗୋଟିଏ ଡ୍ରାମା କରୁଛି ଆହେ ନୀଳ ଶୈଳ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କୁ ବି ଦେଲେ, ଆମକୁ ବି ଦେଲେ, ପରିଚୟ ବହୁତ ହେଲା ସେଥିରେ।
ଆଜ୍ଞା, ସମସ୍ତେ କୁହନ୍ତି ଯେତେବେଳେ ଭଗବାନ ଯେତେବେଳେ ଚାହାନ୍ତି ତ ମାନେ କେଉଁ ମଣିଷ ବି ନାହିଁ ବା ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ସେଇ ଜିନିଷକୁ ସାକାର କରିବା, କେବେ ବି କେହି ବାଧା ପ୍ରାପ୍ତ କରିପାରିବେନି। ଏମିତି ଆପଣଙ୍କୁ କେବେ ଲାଗିଛି କି ନାହିଁ ଆପଣ କଳା କ୍ଷେତ୍ରରେ ଆସିଛନ୍ତି, ତାଙ୍କର ହିଁ ଅବଦାନ ରହିଛି? ଆପଣ ଚାହିଁଥିଲେ ହୁଏତ ଅଲଗା ଯେତେବେଳେ ଜବ୍ କରିଥିଲେ ସେଇଥିରେ କଣ୍ଟିନ୍ୟୁ କରିପାରିଥିଲେ, ପୁଣି ରିଟର୍ନ କରିବା?
ସିଏ ହେଉଛି ସେଇ ଉପରବାଲାର ଆଶୀର୍ବାଦ। ସିଏ ଯାହା ଚାହିଁବ, ଯୁଆଡ଼େ ବାଟ କରିବ ସିଆଡ଼େ ବାଟ ନେବ। ଏଇ ନାଟକ କରିକି ମୁଁ ଯେ ତିଷ୍ଠିବି ମୁଁ ଆଶା କରିନଥିଲି। ମୁଁ କିନ୍ତୁ ସେ ଜଗନ୍ନାଥଙ୍କର ସବୁ ଇଚ୍ଛା, ଏଇସବୁ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥ ଚାହିଁଲେ ଏଇ ଦେଖନ୍ତୁ 5 7 ଏବେ ରଥଯାତ୍ରା ଯେଉଁ ସରିଲା, ରଥଯାତ୍ରା ଦେଖିବା ପାଇଁ ସାରା ଭାରତ ବର୍ଷରୁ ସାରା ପୃଥିବୀରୁ ଆସିଛନ୍ତି। ସେଠିକି ଆମେ ଇଚ୍ଛା କରିକି ବି ଯାଇପାରିଲୁନି। ଘରେ ଟିଭିରୁ ଦେଖିକି ବି ଆମେ ସେଇଥିରେ ସନ୍ତୁଷ୍ଟ ବା ଶାନ୍ତି ହେଉଥିଲୁ। ସେ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ, ଖାଲି ସେଇ କଥା କହୁଛି, 3 ବର୍ଷ ହେଇଗଲାଣି ସେଇ ଜଗନ୍ନାଥଙ୍କ ଉପରେ ଆଉ ଗୋଟେ ନାଟକ କରିବି ବୋଲି ମୁଁ ଚାହିଁଛି, କିନ୍ତୁ ହେଇପାରୁନି। କାଞ୍ଚି ବିଜୟ କଥା ସେଇଟା ହେଇପାରୁନି। ଆଶା ବି କରିଛି, ସିଏ ଯେଉଁଦିନ ଚାହିଁବେ ସେଇଦିନ ହବ।
ତାଙ୍କ ନିର୍ଦ୍ଦେଶ ଯେବେ ହବ ସେଇଦିନ ମଞ୍ଚସ୍ଥ
ଏଇ ନୀଳଶୈଳ ବେଳେ ବି ବହୁତ ଅସୁବିଧା ସୁବିଧା ହେଇଛି। ଜଗନ୍ନାଥଙ୍କ କାମ ଏତେ ସହଜରେ, ଏତେ ସୁବିଧାରେ ହୁଏ ନାହିଁ। ସେ ସବୁବେଳେ ତୁମକୁ ପରୀକ୍ଷା କରୁଥିବେ ଏବଂ ପରୀକ୍ଷାରେ ତୁମେ ଯଦି ସକ୍ସେସ୍ ହେବ, ତାହେଲେ ସିଏ ତୁମକୁ ଆଶୀର୍ବାଦ କରିବେ।
ଏମିତି ଗୋଟେ ମୋମେଣ୍ଟ ଆସିଛି, ଯେମିତି କହିଲେ 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମସ୍ତଙ୍କର ଟାଇମ୍ ଯାଇଛି, ସମସ୍ତେ ପରିଶ୍ରମ କରିଛନ୍ତି ଆଉ ଆଉଟପୁଟ୍ ବହୁତ ସୁନ୍ଦର ଆସିଛି ଭଗବାନଙ୍କ ଆଶୀର୍ବାଦରୁ। ସେଇ ଟାଇମରେ କେତେବେଳେ ଅନୁଭବ କରିପାରିଛନ୍ତି କି ନାଇଁ, ତାଙ୍କରି ପ୍ରଭୁଙ୍କ ଇଚ୍ଛାରୁ ହିଁ ଜିନିଷ ହେଇଛି ବା ସେଇ ତାଙ୍କରି ଅନୁଭୂତି କରିଥିବେ?
ସେ ଏଇ ଅନୁଭୂତି ଏଇଆ କହୁଛି, ଆମେ ଚେଷ୍ଟା କରିଥିଲୁ, ସବୁ ଜାଗାରେ କଲୁ, ପୁରୀରେ କରିବା ପାଇଁ ଚିନ୍ତା କରିଥିଲୁ। ପୁରୀ ବହୁତ ଚେଷ୍ଟା ଯାଇକି ସଂଗ୍ରାମ ବି ବହୁତ ଥର ଚେଷ୍ଟା କରିଛି ପୁରୀରେ କରିବା ପାଇଁ। ସେ କିନ୍ତୁ ଆମ ଦ୍ୱାରା ହେଇପାରିଲା ନାହିଁ। ଏମିତି ସିଚୁଏସନ୍, ଏଇ ଯେଉଁ ଆର ମିନିଷ୍ଟ୍ରି ବେଳେ ଯେଉଁ ଜଗନ୍ନାଥଙ୍କର ସବୁ ପୁରୀ ବଡ଼ଦାଣ୍ଡ ସବୁ ଠିକ୍ଠାକ୍, ହଁ, ସେତିକି ବେଳେ ଗୋଟେ ସୁଯୋଗ ମିଳିଲା ଆମକୁ କରିବା ପାଇଁ ପୁରୀରେ। ପୁରୀରେ ବହୁତ ନାକଚଣା ଦୁଆର ପାଖରେ ହେଲା। ଲୋକ ବହୁତ, 6-7 ହଜାର, 8 ହଜାର ଲୋକ ବସିକି ଦାଣ୍ଡରେ ଦେଖୁଥାନ୍ତି ଏବଂ ଗାଡ଼ିରେ ଟ୍ରକ୍ରେ ଚଢ଼ିକି ଲୋକ ବି ଦେଖୁଥାନ୍ତି। କିନ୍ତୁ ଏମିତି ହେଲା ଗୋଟେ ସିଚୁଏସନ୍, ଜଗନ୍ନାଥଙ୍କର ମୁଣ୍ଡରୁ ଗୋଟେ ଫୁଲ ଆସିକି ପଡ଼ିଲା ସେଇଠି। ସମସ୍ତେ ତାପରେ ସେଇଟାକୁ ଭିଡ଼ିଓରେ କଭର କରିଛନ୍ତି। ସମସ୍ତେ ମୋତେ ଫୋନ୍ କଲେ, ଆରେ ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲ ପଡ଼ିଲା, ତୁ ଦେଖିଲୁ ନାଇଁ? ମୁଁ କହିଲି, ମୁଁ ତ ଅଡ଼ିଏନ୍ସରେ ଅଛି, ମୁଁ ଦେଖିବି କିନ୍ତୁ ତମେ ଦେଖିଥିବ ଯଦି ଉଠେଇଛ ଫଟୋ, ତାହେଲେ ମୋ ପାଖକୁ ଫଟୋ। ସେଇଠି ଜଗନ୍ନାଥଙ୍କ ପାଖରେ ସେତିକି ଆଶୀର୍ବାଦ ଥିଲେ ସେ ଜିନିଷ ଯାଇକି ମିଳିବ, ନହେଲେ ମିଳିବନି।
ସେତେବେଳେ ଅନେକ ବରିଷ୍ଠ କଳାକାରମାନଙ୍କ ସହିତ ଆପଣ କାମ କରିଛନ୍ତି। ଏବେ ଯେଉଁମାନେ ୟଙ୍ଗ ଜେନେରେସନ୍ ପିଲା ଅଛନ୍ତି, ଏବେ ବି କାମ କରୁଛନ୍ତି, କ'ଣ ଫିଲ୍ କରିଛନ୍ତି? ସେଇ ପରମ୍ପରାଟା ରହିଛି ଯେ ଅଭିନୟର ଯେଉଁ ଗୋଟେ ଯେମିତି କୁହନ୍ତି କି ଆଗରୁ ସମସ୍ତେ କୁହନ୍ତି ଗୋଟେ ଫ୍ୟାମିଲି ଟାଇପ୍ର ସମସ୍ତେ କାମ କରନ୍ତି।
ନାଇଁ, ସେ ଯେଉଁ ଅଭିନେତା ଅଛନ୍ତି ସେମାନେ କରୁଛନ୍ତି ଏବଂ ଏଇଭଳି ଭାବରେ ଗୋଟେ ହେଇଯାଇଛି, ଯେଉଁମାନେ କରିଥିଲେ ଆଉ ସେ ଜାଗା ଛାଡ଼ିବା ପାଇଁ ସେ ରାଜି ନାହାନ୍ତି। ଆଉ ସମସ୍ତେ କହୁଛନ୍ତି, ଭାଇ ସେଠି ଖାଲି ହେଲେ ଆମେ ଟିକେ ଯିବୁ ଯାଇ କରିବୁ। ଆରେ ଭାଇ, ଫ୍ରି ହେଲେ ସିନା, ଜାଗା ଖାଲି ହେଲେ ସିନା। ଯିଏ ଜଗନ୍ନାଥଙ୍କ ପାଖରେ ଯିଏ ସମର୍ପିତ ହେଇଯାଇଛନ୍ତି, ସିଏ ପଇସା ମିଳୁ ନ ମିଳୁ ସେ ଜାଗା ଛାଡ଼ିବା ପାଇଁ ନାରାଜ।
ନାରାଜ। ଆଜ୍ଞା, କିନ୍ତୁ ସେଇ ଅନୁଭୂତି କିନ୍ତୁ ବହୁତ ନିଆରା ସବୁବେଳେ।
ହଁ, ସେଇଟା ଏଇ ନାଟକ ସେ ନାଟକ ଭିତରେ ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ସେ ତେଣୁକରି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆଇଁଷ ଖାଉନି। ଜଗନ୍ନାଥଙ୍କର ଯେଉଁ ନୀଳଶୈଳ ହେଲାଣି, କାଞ୍ଚି ଅଭିଯାନ ଆରମ୍ଭ ହେଲାଣି, ସେଇ ଦିନଠାରୁ ଆଇଁଷ ମୁଁ ଛାଡ଼ି ଦେଇଛି। ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଯାଇକି ହବ, ଯାହା ହବ ଆଉ।
ଆଜ୍ଞା, ସମସ୍ତଙ୍କ ମନରେ ଗୋଟେ ଥାଏ, ସମସ୍ତେ ବି ବୋଧେ ବୋଧେ ମୁଁ ବହୁତ ଜାଗାରେ ଶୁଣିଛି, ଆଉ କୁହନ୍ତି କି ଲାଲା ସାର୍ଙ୍କ ପାଖରେ ଯେତେବେଳେ କାମ କରୁ ବହୁତ ଜିନିଷ ଶିଖିବାକୁ ମିଳେ, ତା ସହିତ ଗାଳି ମଧ୍ୟ ଶୁଣନ୍ତି, ବହୁତ ରାଗନ୍ତି।
ହଁ, ସେଇଟା ଗାଳି, ରାଗ, ମାଡ଼, ଅଭିମାନ ଏଇସବୁ କ'ଣ କାରଣ ଭଲଟେ ତିଆରି କରିବା ପାଇଁ। ଆମେ ବି ମାଡ଼ ଖାଇଛୁ, ଆମେ ବି ଗାଳି ଶୁଣିଛୁ। ସେତେବେଳେ ଭଲ କରିବା ପାଇଁ ଏଇଟା ଗୋଟେ ଅଧ୍ୟବସାୟ ଦରକାର। ପିଲାଙ୍କର ବି ସେତିକି ଗ୍ରହଣୀୟ ଶକ୍ତି ରହିବା ଦରକାର ଯେ ସାର୍ ଆମକୁ ଗାଳି ଦେଉଛନ୍ତି ବା ମାଡ଼ ମାରୁଛନ୍ତି ବା ଇଏ କରୁଛନ୍ତି, ତାଗିଦ କରୁଛନ୍ତି, ତାହେଲେ ଆମେ କିଛି ଗୋଟେ ମଣିଷ ହେବୁ। ଯଦି ତାର ଅଲ୍ଟରନେଟିଭ୍ ସେମାନେ ଚିନ୍ତା କରିବେ, ଏ କିଏ କହୁଛ, ଆମ ନ କଲେ ନାହିଁ, ଅଲଗା ଜାଗାରେ ଆମେ କରିବୁ ଯାଇକି, ସେଥିରେ ବି ହେଇପାରେ, କେହି କହିପାରିବେନି।
ଆଜ୍ଞା, ସେଇ ଟାଇମ୍ରେ ଯେମିତି କହିଲେ କି ଅନେକ କିଛି ଜିନିଷ ବୋଧେ ଏବେ ବହୁତ ଇଜି ହେଇଯାଇଛି, କିନ୍ତୁ ସେଇ ଟାଇମ୍ରେ ଇଜି କରିବାକୁ ପଡ଼ିଛି ସମସ୍ତଙ୍କୁ ବା ଆପଣ ସେଇ ଜିନିଷକୁ ଇଜି କରେଇ ନେଇଛନ୍ତି। କେବେ ବି ମନ ଭିତରେ ଆସିନି କି ନାଇଁ, ରିଗ୍ରେଟ୍ ଫିଲ୍ କରିନାହାନ୍ତି କି ଏଇ ପ୍ଲାଟଫର୍ମକୁ ଚୁଜ୍ କରିକି ବା ଏଇ ପ୍ୟାସନକୁ ପ୍ରଫେସନରେ ପରିଣତ କରିକି?
ଦେଖ ଭାଇ, ମୋ ସାଙ୍ଗମାନେ ସବୁ ରିଟାୟାରମେଣ୍ଟ କରିଗଲେଣି, କିଏ ଅଣ୍ଡର ସେକ୍ରେଟାରୀ କି ସେକ୍ରେଟାରୀ ହେଇକି ରିଟାୟାର୍ଡ଼ କରିଛନ୍ତି। ସେମାନେ ପଇସା ପାଇଛନ୍ତି, ବହୁତ ଖର୍ଚ୍ଚ କରିଛନ୍ତି, ବଡ଼ ବଡ଼ କୋଠା କରିଛନ୍ତି, ବଡ଼ ବଡ଼ ଗାଡ଼ି କରିଛନ୍ତି, କିନ୍ତୁ ଏଇ ଯେଉଁ ସମ୍ମାନତିକ, ଏଇ ସ୍ନେହତିକ ସେଇ ଭାଇମାନେ କହିଛନ୍ତି, ଭାଇ ଲାଲା, ତୁ ଯେଉଁ ଜାଗାରେ ପହଞ୍ଚିଛୁ, ଆମ ପାଖରେ ପଇସା ଅଛି, ସବୁ ଅଛି, କିନ୍ତୁ ଏ ସମ୍ମାନଟା ଆମେ ପାଇନୁ।
ଲୋକମାନଙ୍କ ଭିତରେ ମନ ଭିତରେ ଘର କରିବାର ସୁଯୋଗ ପାଇନାହାନ୍ତି। ଜଣେ ଗୋଟେ କଳାକାର ସବୁବେଳେ ଏଇ ପ୍ଲସ୍ ପଏଣ୍ଟ ସବୁବେଳେ ଥାଏ କି ସମସ୍ତଙ୍କ ପାଖରେ ପ୍ରଶଂସନୀୟ ହେଇ ରହିଥାଏ ତା କଳା ମାଧ୍ୟମରେ। ଯେତେବେଳେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିଲେ, ତା ପୂର୍ବରୁ ଅନେକ ବୋଧେ ଆକ୍ଟିଂ ମଧ୍ୟ କରୁଥିଲେ। ଏବେ ମଧ୍ୟ ଇଚ୍ଛା ଅଛି ନା ନାଇଁ ସେଇ?
ହଁ, ଆକ୍ଟିଂରେ ଇଚ୍ଛା ଅଛି ଯଦିଓ ତାପରେ ଟିକେ ସିଫ୍ଟ ହେଇଗଲି ମୁଁ। କ'ଣ ନା ସଙ୍ଗୀତ ମହାବିଦ୍ୟାଳୟରୁ ଡିରେକ୍ସନରେ ପାସ୍ କଲି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ସେଥିରେ ଗୋଟେ ଷ୍ଟେଜ୍ କ୍ରାଫ୍ଟ କାମ କରୁଥିଲି। ସେଥିରେ ଅସୀମ ବସୁ କାମ କରୁଥିଲେ, ମୁଁ ବି କାମ କରୁ। ତାଙ୍କରି ପାଖରୁ ଶିକ୍ଷା କରି ମୁଁ ବି କମ୍ପିଟିସନ୍ ଅସୀମ ବସୁଙ୍କର 10ଟା ସେଟ୍ ଲାଗିଲେ ମୋର 6ଟା ସେଟ୍ ଲାଗୁଥିଲା ରବୀନ୍ଦ୍ର ମଣ୍ଡପରେ। ତେଣୁକରି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଲି, ନାଟକରେ ନୁହଁ, ସେଇ ଷ୍ଟେଜ୍ କ୍ରାଫ୍ଟରେ ପାଇଲି।
ଆଉ ଯେତେବେଳେ ଆୱାର୍ଡ଼ ମିଳେ, ଯେମିତି ସମସ୍ତେ କୁହନ୍ତି, ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ମିଳିଯାଏ, ତାପରେ ଆପଣଙ୍କୁ ସେମିତି ଗୋଟେ ପ୍ରେସର ଥାଏ କି ନାହିଁ? ଯେତେବେଳେ ଅନେକ ଆୱାର୍ଡ଼ ଜିତିଛନ୍ତି ଆପଣ, ଗୋଟେ ପ୍ରେସର ଥାଏ କି ଆ ପରେ ସାର୍ଙ୍କର ତାପରେ ଯାହା ପ୍ରୋଜେକ୍ଟ ଆସିବ ଆଉଟପୁଟଟା ସେଇ ଲେଭେଲରେ ହେବ, ସେମିତି ଆପଣଙ୍କୁ?
ସେମିତି ନିଶ୍ଚୟ ଆସେ, ମାନେ ଗୋଟେ ଜିଦ୍ଦି ଆସେ ଯେ ମୁଁ ଆୱାର୍ଡ଼େଡ଼ ଜଣେ ଅଭିନେତା ବା ଅଭିନେତ୍ରୀ ବା ଷ୍ଟେଜ୍ କ୍ରାଫ୍ଟ ମ୍ୟାନ୍, ତେଣୁକରି ମୋ ଦ୍ୱାରା ଆଉ କ'ଣ କରିହେବ, ଆଉ କ'ଣ କଲେ ଲୋକଙ୍କ ପାଖରେ ଭଲ ପହଞ୍ଚି ପାରିବ, ସେଇଟା ଯଦି ଏଇ ବୟସରେ ଦିଆଯିବ। ଏଇ ଯେଉଁ ଆୱାର୍ଡ଼ ଦିଆଯାଏ 75, 80, 90 ବର୍ଷରେ, ଅମୁକ ଆୱାର୍ଡ଼ ସମୁକ ଆୱାର୍ଡ଼, ଏତେ ପଇସା, ସେ ତାପରେ କ'ଣ କରିବେ? ସେ ନେଇକି ତାକୁ ଔଷଧ ଖାଇବେ ଆଉ ବା ପ୍ରାଇଜ୍ଟାକୁ ନେଇକି ଘରେ ରଖିଦେବେ। ଆଉ କିଛି କାମ କରିବ କାହିଁକି? ଏଇଟା ଡିସାଇଡ଼୍ କରିଛନ୍ତି ମୁଁ ବୁଝିପାରେନି। ତଥାପି ସରକାରୀ କଥା ତ ଚାଲିଛି ତ ଚାଲିଛି ଆଉ।
ଆଜ୍ଞା, ଆଉ ଏବେ କ'ଣ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର ମାଇଣ୍ଡ ଅଛି? ଯେମିତି କହିଲେ କି କାଞ୍ଚି ଅଭିଯାନକୁ ନେଇକି ଗୋଟେ ସୁନ୍ଦର କଥାବସ୍ତୁ ଆମେ ସମସ୍ତେ ଜାଣିଛେ, ତାକୁ ନେଇକି କାମ କରିବେ।
ତାର ପ୍ରେଜେଣ୍ଟେସନ୍ କିନ୍ତୁ ପୁରା ସମ୍ପୂର୍ଣ୍ଣ ଅଲଗା ହେବ, ବହୁତ ଭଲ ହେବ ବୋଲି ଆଶା କରିକି ମୁଁ ଦୀର୍ଘ 3 ବର୍ଷ ହେଲା ଚଲେଇଛି। ତାପରେ ରିସର୍ଚ୍ଚ କରୁଛି, ତାର ଷ୍ଟେଜ୍ କ୍ରାଫ୍ଟ କରୁଛି, ତାର କଷ୍ଟ୍ୟୁମ୍ କରୁଛି, ତାର ଲାଇଟିଂ କରୁଛି। ତାପରେ ଦେଖାଯାଉଛି କେବେ ଜଗନ୍ନାଥଙ୍କ ଆଶୀର୍ବାଦ ହେବ, ସେଇଟା ହେବ।
ଆଜ୍ଞା, ଓ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ଗଲାଣି। ଯଦି ଆମେ କହିବା ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ନୁହଁ, ଦୁଇ ଦୁଇଟି ନା ଅନେକ ଫିଲ୍ମ। ଏବେ ଯେଉଁ ବି ଫିଲ୍ମ ତିଆରି ହେଉଛି, ଷ୍ଟୋରିକୁ ନେଇକି ଆଗରୁ ଗୋଟେ କମ୍ପ୍ଲେନ୍ ଥିଲା କି କପି ପେଷ୍ଟ ହେଉଛି, କପି ହେଉଛି, ବାହାରୁ ହେଉଛି, କିନ୍ତୁ ଏବେ ନିଜର ର ଷ୍ଟୋରି କି ବୋଧେ ଏମିତି ଦେଖିବା କି ନାଟକ ଯେଉଁମାନେ କରୁଛନ୍ତି ସେମାନେ ହିଁ ଇଣ୍ଟରେଷ୍ଟେଡ୍ ନେଉଛନ୍ତି କି ନାଇଁ ଆମେ ନୂଆ ଷ୍ଟୋରିକୁ ନେଇକି କରିବା।
ନାଇଁ, ନୂଆ ଷ୍ଟୋରିକି ନ କଲେ କମ୍ପାରିଜନ୍ଟି ଆମେ ଅନ୍ୟମାନଙ୍କ ସାଙ୍ଗରେ ମିଶି ପାରିବା ନାହିଁ। ନାଇଁ, ଆମ ଷ୍ଟୋରି ବହୁତ ବହୁତ ପ୍ରକାର ଷ୍ଟୋରି ଆମର ଅଛି। ଆଉ ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ ସବୁ କାମ ଧରିଛନ୍ତି ଯେ ନୂଆ ନୂଆ ସବଜେକ୍ଟ ନେଇକି କାମ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍ କରିବାର ଅଛି। ଆଗାମୀ ଦିନରେ ଆମରି ବି ଦିନ ଆସିବ, ଓଡ଼ିଶାରେ ଲୋକ କହିବେ ଯେ ଓଡ଼ିଆ ସିନେମା ହେଉଛି
ଆମ ସିନେମାକୁ କପି କରିବା ପାଇଁ ଚେଷ୍ଟା କରାଯିବ।
ଚେଷ୍ଟା କରାଯିବ, ହଁ।
ଆଜ୍ଞା, ସେଇ ଦିନ ନିହାତି ଭାବରେ ଆସି ଆମ ପାଇଁ ଗର୍ବର ଦିନ ହବ।
ଆସିବ, ଆସିବ।
ଯେମିତି କହିଲେ କି ୟଙ୍ଗ ଜେନେରେସନ ନେଉଛନ୍ତି ସେ ଷ୍ଟୋରି, ଆପଣଙ୍କ ମନରେ ସେମିତି ଷ୍ଟୋରି ଅଛି ଯାହାକୁ ଫିଲ୍ମ ମାଧ୍ୟମରେ ବଡ଼ ପରଦାରେ ଦେଖାଇବାକୁ ଚାହିଁବେ?
ହଁ, ଅଛି, ଅଛି। ସେ ଜଗନ୍ନାଥଙ୍କ ଆଶୀର୍ବାଦ, ସେ କିଛି ନାହିଁ। ବହୁତ ଦିନ ହେଲା ଭାବିକି ଚିନ୍ତିକି ହେଇଯିବାର ଥିଲା, ସେ କରୋନା ପଶି ଆସିଲା, ତେଣୁକରି ସେ କାମଟା ହେଲାନି। ସେ ପ୍ରଡ୍ୟୁସର ବି ଚାଲିଗଲେ, କହିଲେ ଆଉ ଓଡ଼ିଆ ସିନେମା ହେବନି। କିନ୍ତୁ ଆସ୍ତେ ଆସ୍ତେ ଓଡ଼ିଆ ସିନେମାର ଭାଗ୍ୟ ବଦଳୁଛି। ଆଉ ଆଶା କରୁଛି ଯେ ନିଶ୍ଚୟ ଓଡ଼ିଆ ସିନେମା ବି ଦିନେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ପହଞ୍ଚିବ।
ନିହାତି ପହଞ୍ଚିଲାଣି। କୋଭିଡ ପରେ ଗୋଟେ ଯେମିତି କହିଲେ ଗୋଟେ ଟିକେ ବ୍ରେକ୍ ହେଇଯିବ, କିନ୍ତୁ ସେ ବ୍ରେକ୍ ଥିଲା, କିନ୍ତୁ ଏବେ କିଛି ମାତ୍ରାରେ ରିଚ୍ ଆଉଟ୍ ହେଉଛି ଓଡ଼ିଆ ସିନେମାକୁ, ଅନେକ ଭଲ ପାଇବା ଦେଉଛନ୍ତି। ଆମେ ସବୁ କ୍ଷେତ୍ରରେ ପହଞ୍ଚି ସାରିଲାଣି, ଆଗୁଆ ବି ମଧ୍ୟ ହେଇସାରିଲାଣି। ଯାତ୍ରା ଯଦି କହିବା, ଅନେକ କଳାକାର ମାନେ ସିନେମା ଯେଉଁମାନେ କରୁଛନ୍ତି ପ୍ରିଫର କରୁଛନ୍ତି ଯାତ୍ରା କରିବା ପାଇଁ। ମୋତେ ହୁଏତ ଜାଣିବା ପାଇଁ ଚାହିଁବି, ପଇସାକୁ ନେଇକି ଚାହୁଁଛନ୍ତି ସମସ୍ତେ ଯାତ୍ରା କରିବା ପାଇଁ ନା ଯାତ୍ରା ଇଣ୍ଡଷ୍ଟ୍ରି ବି ସେଇ ଲେବୁଲରେ ଟକ୍କର ଦେଉଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ?
ସେଇଟା ଏବେ ଦେଖାଯାଉଛି। ଆମେମାନେ ଯେଉଁ ଯେତେବେଳେ ଯାତ୍ରାକୁ ଡ୍ରାମାରୁ ଶିକ୍ଷା କରିକି ଯାତ୍ରାକୁ ଯାଇକି ଗଲୁ, ସେତେବେଳେ ଯାତ୍ରାର ଗୋଟେ ମେଲୋ ଫର୍ମାଟ୍ ଥିଲା। ସେ ମେଲୋଟାକୁ କାଟିକି ଡ୍ରାମା ଫର୍ମାଟ୍ରେ ଆମେ ସଙ୍ଗୀତ ମହାବିଦ୍ୟାଳୟରୁ ଯେଉଁମାନେ ପାସ୍ ଆଉଟ୍ କରିଛୁ ସେମାନେ ବହୁତ କଲୁ। ସେତେବେଳେ ହର ଗୋଟିଏ ପିଲା ଯିଏକି ଯାତ୍ରାରେ ଯାଇକି କାମ କରୁଥିଲା, ଆଉ ବିଶେଷ କେହି ନଥିଲେ। କିନ୍ତୁ ବର୍ତ୍ତମାନ ହେଇଯାଇଛି ପଇସା ବଢ଼ିଗଲା ପରେ ସମୟ ସିରିଏଲ ଫିରିଏଲ କଲା ମାନେ, ମୁହଁ ଦେଖେଇ ଦେଲା ମାନେ, ଟିଭି ଦେଖେ ଫେସ୍ ବାଲା ଆସିଲା ମାନେ ସେମାନେ ସମସ୍ତେ ପଳେଇ ଆସୁଛନ୍ତି ଯାତ୍ରାକୁ।
ଫେସ୍ ଭ୍ୟାଲୁ ଆସିଲେ ଯଦି କହିବା କି ନାଇଁ, ପଇସାକୁ ନେଇକି ନା ସେଇ ମାନ ରହିଛି, ଅଭିନୟର ସେଇ ମାନ ରହିଛି ଯାତ୍ରା?
ମାନ ଅଭିନୟ ଭିତରେ ଏଥିରେ ଏତିକି ଜାଗାରେ ମୁହଁଟା ଦେଖେଇକି କାମ କରିବ, ସେଠି ଓପନ୍ ଏୟାରରେ ଖୋଲାଖୋଲି ଭାବରେ ସବୁ କାମ କରିବ। ଅଭିନୟଟା ସମସ୍ତ, କିନ୍ତୁ ଥେଟ୍ରିକାଲି ଜାଣିଥିଲେ ଅନ୍ୟ ପିଲାଙ୍କ ଠାରୁ ତମେ ନିଶ୍ଚୟ ଅଲଗା ହେବ ବୋଲି। ଝିଅ ପିଲା ବି ଯାଇଛନ୍ତି, ପୁଅ ପିଲା ବି ଯାଇଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ ପିଲାମାନେ ସବୁ ଯାଇକି ଏଷ୍ଟାବ୍ଲିଶ ହେଇକି ବହୁତ ଭଲ ଭଲ କାମ କରୁଛନ୍ତି।
ଆଜ୍ଞା, ଯେତେବେଳେ କୁହାଯାଏ କି ଯାତ୍ରା ବୋଧେ ହୁଏତ ବହୁତ ମାତ୍ରାରେ, କାରଣ ଫିଲ୍ମ ସମସ୍ତେ ଯାଇପାରନ୍ତିନି, ଗାଁ ଗହଳିରେ ସମସ୍ତେ ପ୍ରିଫର କରନ୍ତି ଯାତ୍ରା ଦେଖିବା ପାଇଁ ବା ଯାତ୍ରା ଅନେକ ପସନ୍ଦ କରନ୍ତି। ଆଗରୁ ଷ୍ଟୋରି ଗୁଡ଼ା ଥିଲା କି ସୋସିଆଲ ମେସେଜ ଯାଉଥିଲା, ଏବେ ବୋଧେ ହୁଏତ ସେଇ ଷ୍ଟୋରିର ସେଇ ମାନ୍ୟତା ନାହିଁ।
ନାଇଁ, ମାନ୍ୟତା ନାହିଁ ନୁହଁ, ମାନ୍ୟତା ଅଛି, କିନ୍ତୁ ଗୋଟାଏ ଆଜି କରିଦେଲେ 2 ବର୍ଷ ପରେ ସେଇଟା ଚେଞ୍ଜ ହେଇଯାଉଛି। କାହିଁକି ନା ସେଇ ଷ୍ଟୋରିର ଦମ୍ ନାହିଁ। ଆଗ ସମୟରେ ଗୋଟାଏ ନାଟକ 7-8 ଦିନ, 10 ଦିନ ବା ମାସେ ଚାଲୁଥିଲା। ବଡ଼ଦାଣ୍ଡ ପୁରୀ ତୁଳସୀ ଗଣନାଟ୍ୟର ମାନେ ସୀତାକାନ୍ତ ମହାନ୍ତି ଆଉ ଇଞ୍ଜିନିୟର କିଶୋର ମହାପାତ୍ର ଲେଖା ଏତେ ଭଲ ହେଇଥିଲା, ସେଇଟା ମାସ ମାସ ଧରି ଚାଲୁଥିଲା ଏବଂ ସେମାନେ ଗୋଟାଏ ବର୍ଷ ସେଇଟା ରିହର୍ସାଲ୍ କରୁଥିଲେ। ଏବେ ତ 10 ଦିନରେ ଗୋଟେ ନାଟକ ସରିଯାଉଛି। ଏଠୁ ସାରିଲେ ସେମାନେ ଅଲଗା
ଅଲଗା ଯିବେ। ଆଜ୍ଞା, ତ ସେଇ ଜିନିଷ କିଛି ମାତ୍ରା ପରିବର୍ତ୍ତନ ମଧ୍ୟ ହେଇଛି।
ହଁ, ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯୁଗ ବହୁତ ବଦଳୁଛି, ତେଣୁକରି ସବୁ ଆଗରୁ ପଛପଟେ ହେଉ, ପଛପଟେ ସାଇକ୍ଲୋମାରେ ଚିତ୍ର କରିକି ଆମେ ପେଣ୍ଟିଂ କରିକି ଦଉଥିଲୁ, ଗୋଟେ ଘରର ଦୃଶ୍ୟ, ଗୋଟେ ଜଙ୍ଗଲର ଦୃଶ୍ୟ, ଗୋଟେ ସମୁଦ୍ରର ଦୃଶ୍ୟ ଏବେ କରୁଥିଲୁ। ଏବେ ବର୍ତ୍ତମାନ LED ହେଇ ଆସିଗଲାଣି, ସିଧା ଆଣିଲେ ଦେଖେଇଲେ, LED ପଛରେ ସବୁ ଜିନିଷ ହେଲା। ତେଣୁକରି ସବୁ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଆଉ।
ଆଜ୍ଞା, ଯେମିତି କୁହନ୍ତି କି ପରିବର୍ତ୍ତନ ହେଉଛି ଜୀବନର ଗୋଟେ ଅଂଶ। ପରିବର୍ତ୍ତନକୁ ଆମେ କେତେ ଜଣ ଗ୍ରହଣ କରୁଛନ୍ତି ଆଉ କେତେ ଜଣ ଗ୍ରହଣ ମଧ୍ୟ କରୁନାହାନ୍ତି। ଗ୍ରହଣୀୟ ଯୋଗ୍ୟ, ଯେକୌଣସି କ୍ଷେତ୍ରରେ ପରିବର୍ତ୍ତନ ଗ୍ରହଣୀୟ ଯୋଗ୍ୟ।
ହଁ, ଗ୍ରହଣ ଡେଫିନେଟଲି। ଆମେ ରାସ୍ତାରେ ଚାଲିବା ମାନେ ଆମେ ଜାଣିଥିବା ଦରକାର ନା, ବାଁ ପଟେ ଚାଲିଲେ କିଛି ହେବନି, ଭଲରେ ଯାଇକି ଭଲରେ ପହଞ୍ଚିବୁ। ଆମେ ଡାହାଣ ପଟେ ଯଦି ଚାଲିକି ଆଗକୁ ପହଞ୍ଚିବାକୁ ଆକ୍ସିଡେଣ୍ଟ ବି ହେଇପାରେ।
ଆଜ୍ଞା, ସବୁ ଜିନିଷ ଯେଉଁ ଜିନିଷ ହେଉଛି ଆର୍ଟିଷ୍ଟ ମାନଙ୍କ ପାଇଁ ବି ବହୁତ ଭଲ, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ, କାରଣ ସମସ୍ତେ ବି କାମ କରିପାରୁଛନ୍ତି। ଯେମିତି କହିଲେ କି ମେଲୋ କରିବା ଦ୍ୱାରା ମାନେ ସେଇ ଗୋଟେ ମେଥଡ଼ ଥିଲା କି ଆଗରୁ ଟିକେ
ଥିଲା, ବର୍ତ୍ତମାନ ନାହିଁ। ବର୍ତ୍ତମାନ ନାହିଁ, ପୁରା ଚେଞ୍ଜ ହେଇଗଲାଣି।
ଆଜ୍ଞା, ଏମିତି କୌଣସି ଷ୍ଟୋରି ଅଛି ଯୋଉଟାକି ହୁଏତ ଆପଣ ଚାହିଁବେ କି ନାଟକ ବା ମଣ୍ଡପରେ ପରିଣତ କରିବା ପାଇଁ, ମଣ୍ଡପରେ ମଞ୍ଚସ୍ଥ କରିବା ପାଇଁ?
ସେଇ ଗୋଟେ ଯାତ୍ରାରେ ଗୋଟେ ନାଟକ ମୁଁ କରୁଥିଲି, ମାନେ ଦିଅଁ ପୂଜିବାକୁ ଦେଉଳ ମନା। ଦିଅଁ ତ ପୂଜିବାକୁ ହେଲେ ଦେଉଳ ଯିବାକୁ ପଡ଼ିବ। କିନ୍ତୁ ଆମେ କହୁଛୁ ଯେ ଦିଅଁ ପୂଜିବାକୁ ଦେଉଳ ମନା କାହିଁକି? ସେଇଟାର କାରଣ ହେଉଛି ଦିଅଁ କେଉଁଠି ଅଛନ୍ତି? ଦିଅଁ ଅଛନ୍ତି ଘରେ। ବାପ ମା ହେଉଛନ୍ତି ଦିଅଁ। ତାଙ୍କୁ ଯଦି ପୂଜା କରିବ ତାହେଲେ ସବୁ ପାଇବ, ସବୁ ପାଇପାରିବ। ଦିଅଁ ପୂଜିବାକୁ ସେଇଟା ବି ଯାତ୍ରାରେ ହେଇଥିଲା, ଉପନ୍ୟାସରେ ହେଇଥିଲା, ରବୀନ୍ଦ୍ର ମଣ୍ଡପରେ ହେଇଛି, ସେଇଟା ଟିଭିରେ ବି ହେଇଛି, ଚାରିଆଡ଼େ ଚାଲିଛି ଆଉ।
ଆଜ୍ଞା, ପ୍ରତ୍ୟେକଟି ଷ୍ଟୋରି, ପ୍ରତ୍ୟେକଟି ନାଟକ ଆପଣଙ୍କର ସବୁବେଳେ ଅନେକ ପ୍ରଶଂସା ସାଉଣ୍ଡ ହେଇଛି। ଯେମିତି କହିଲେ କି ଶ୍ରୀ ଜଗନ୍ନାଥ ଠାରୁ ଆରମ୍ଭ କରି ଏଇ ନାଟକ ପର୍ଯ୍ୟନ୍ତ ଅନେକ ନାଟକ କରିଛନ୍ତି। ପରିବାର ଲୋକ କେତେ ସପୋର୍ଟ କରିଛନ୍ତି? ଯେମିତି କହିଲେ ପରିବାର ଲୋକ ବୋଧେ ହୁଏତ ପ୍ରଥମରୁ ଜାଣି ନଥିଲେ।
ନାଇଁ, ମୋର ସ୍ତ୍ରୀଟି ଯେଉଁ ଅଛି
ସେ ମଧ୍ୟ
ଗୀତିକାର, ଗୀତ ଗାଆନ୍ତି। ସିଏ ବି ଭୀମସେନ ଯୋଶୀଠୁ ଆୱାର୍ଡ଼ ପାଇଛନ୍ତି ବମ୍ବେରୁ। ଆଉ ବର୍ତ୍ତମାନ ବିହାରୀ ଆର୍ଟିଷ୍ଟ ସିଏ, ରେଡ଼ିଓରେ ଟିଭିରେ ଗାଏ। ସିଏ ସବୁତିକ ନାଟକର ଷ୍ଟୋରି ପ୍ରଥମେ ସିଏ ଶୁଣେ। ସିଏ ଶୁଣିକି ମୋତେ ସଜେଷ୍ଟ କରେ, ନାଇଁ ଏଇଟା ଭଲ ହେବ, ଏଇଟା ଭଲ ହେବ ନାହିଁ। ସିଏ ହେଉଛି ଏତିକି। ତା ପାଖକୁ ବର୍ତ୍ତମାନ ସୁଦ୍ଧା ବି ନାଟକ ଗଲେ, କୌଣସି କାମ କରିବାକୁ ଗଲେ ତାକୁ କହେ ଏବଂ ସିଏ ମୋତେ ସାହାଯ୍ୟ କରେ ସେଥିପାଇଁ।
ଆଜ୍ଞା, ମ୍ୟାଡ଼ାମ ସବୁବେଳେ ସପୋର୍ଟ କରି ଆସିଛନ୍ତି ଆପଣଙ୍କୁ। କାରଣ ଯେମିତି କୁହାଯାଏ ଜଣେ ଅଭିନେତା ବା ଜଣେ ନାଟୁଆ ଲୋକକୁ ବୋଧେ ପରିବାର ସପୋର୍ଟ ମିଳିଲେ ସେ ଦୁନିଆର ସବୁ ଜିନିଷ କରିପାରିବ ବା ନିଜ ସ୍ୱପ୍ନ ପୂରଣ କରିପାରିବ।
ମ୍ୟାଡ଼ାମଙ୍କ ସବୁବେଳେ ସପୋର୍ଟ ପାଇଛନ୍ତି ଆପଣ?
ସବୁବେଳେ।
ପରିବାର ଆଉ କିଏ ନାଟକକୁ ଭଲ ପାଇଛନ୍ତି ବା ଇଣ୍ଡଷ୍ଟ୍ରି ଅଭିନୟ କରିବା କଥା ହଉ?
ମାନେ ମୋର ଭଉଣୀ ହେଉଛି ମାହାଙ୍ଗାରେ ବାହା ହେଇଛି। ସିଏ ଯେଉଁ ବାହା ହେଇଛି, ସିଏ ଗୋଟେ ଓଡ଼ିଶାର ସର୍ବଶ୍ରେଷ୍ଠ ନାଟ୍ୟ ଫ୍ୟାମିଲି ସିଏ। ସିଏ ହେଉଛନ୍ତି ଜଗନମୋହନ ଲାଲା, ଯିଏକି ବାବାଜୀ ନାଟକ ଓଡ଼ିଆ ପ୍ରଥମ ନାଟକ ଲେଖିଥିଲେ।
ଲେଖିଥିଲେ।
ସେଇ ଭଉଣୀ ସେଠି ଯାଇକି ଅଛି, ମାହାଙ୍ଗାରେ ବାହା ହେଇକି ଅଛି। ଆଉ ତାରି ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ, ଜଗନମୋହନ ଲାଲାଙ୍କ ପାଇଁ ବିଶେଷ କିଛି କରିପାରିନି। ତଥାପି ତାଙ୍କୁ ଆଟିଚ୍ୟୁଡ଼ କହିଛି ଯେ ଗୋଟେ ଷ୍ଟାଚ୍ୟୁ କରିବା ପାଇଁ ଏଇଠି ଭୁବନେଶ୍ୱରରେ। ଦେଖାଯାଉ କ'ଣ ଗଭର୍ଣ୍ଣମେଣ୍ଟ କରୁଛି।
ଆଜ୍ଞା, ଆଉ କ'ଣ ସ୍ୱପ୍ନ ରହିଛି ଆପଣଙ୍କର ନାଟକ କ୍ଷେତ୍ରରେ? ଆଉ କ'ଣ ଜିନିଷ ପରିବର୍ତ୍ତନ ହେବା ଦରକାର?
ନାଟକ ତ ଏଇ କାଞ୍ଚି ଅଭିଯାନଟା ଗୋଟେ ବଡ଼ ଆସ୍ପେକ୍ଟ ପ୍ରୋଜେକ୍ଟ ଅଛି।
ପ୍ରୋଜେକ୍ଟ ରହିଛି।
ଦେଖାଯାଉ କ'ଣ ଜଗନ୍ନାଥ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ଆମର ସମସ୍ତଙ୍କର ସେଇ ଭଲ ପାଇବା ସବୁବେଳେ ରହିଛି, ସେଇ ପ୍ରେରଣା ସବୁବେଳେ ରହିଛି କି ଯେମିତି ନୂଆ ନୂଆ ନାଟକ ଯେତେ ମାତ୍ରାରେ ଆଦୃତି ମିଳେ, ଏଇ ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ବି ବହୁତ ଜଲ୍ଦି ମଞ୍ଚସ୍ଥ ହଉ। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିଛି, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଛି। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆପଣଙ୍କୁ ଦେଖିକି ଅଭିନେତା ହେବାର ସ୍ୱପ୍ନ ଦେଖିଛନ୍ତି ଆଉ ଯେଉଁମାନେ ଆପଣଙ୍କ ସହିତ ମିଶି କାମ କରୁଛନ୍ତି?
ମୁଁ ଏମାନଙ୍କୁ କହିବି, ଗୋଟେ ଡିସିପ୍ଲିନ୍ ଶିଖ ଏବଂ କଥାର ମର୍ଯ୍ୟାଦା ରଖ। ଯାହା କହିବ ସେୟା କରିବ। ଯଦି ଡିସିପ୍ଲିନ୍ ନାହିଁ, କିଛି ନାହିଁ ତୁମ ପାଖରେ। ଯଦି ଠିକ୍ ସମୟରେ ଠିକ୍ ଟ୍ରେନ୍ଟାକୁ ଠିକ୍ ଦାମରେ ନ ଧରିବ, ଟ୍ରେନ୍ଟା ଆଗକୁ ଚାଲିଯିବ, ତୁମେ ପଡ଼ିଯିବ ତଳେ। ତେଣୁକରି ସବୁ ଜିନିଷରେ ଅଧ୍ୟବସାୟ ଦରକାର, ଧୈର୍ଯ୍ୟ ଧରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି ସମୟ ବିତେଇଲୁ, ଅନେକ କିଛି କଥା ଜାଣିବାକୁ ପାଇଲୁ।
ହଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।